ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, କୌଣସି ଏଭିଡେନ୍ସ ନାହିଁ ଏବଂ
କମ୍ପ୍ଲେନେଣ୍ଟ କିଏ କେସ୍ରେ?
44 ଜଣ ଓକିଲ ଓକିଲାତନାମା ଆଜି ଦାୟର କରିଛନ୍ତି।
44 ହୁଅନ୍ତୁ, 44,000 ହୁଅନ୍ତୁ, 44 ଲକ୍ଷ ହୁଅନ୍ତୁ, ସେଇଟା ମ୍ୟାଟର କରେନି।
ତ ଏଇ ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଇନଜୀବୀ ହିସାବରେ?
ଖାଲି ଆରେଷ୍ଟ କରିକି ଜେଲ୍ ପଠେଇବା, this not going to work, କାହିଁକି କାଲିକୁ ସେ ବେଲ୍ରେ ପଳେଇ ଆସିବ।
ବିଜେପି ସତ କହୁଛି, ବିଜେଡି ସତ କହୁଛି ନା ଏସ୍ପି ସତ କହୁଛନ୍ତି?
ଆରୋପ ପ୍ରତ୍ୟାରୋପ ପଲିଟିସାଇଜ କରିବା ବନ୍ଦ କରନ୍ତୁ।
ଗଣମାଧ୍ୟମ ଦେଖାହେଲା ଏସ୍ପି କାହିଁକି ଗନ୍ ନେଇକି ଆସିଥିଲେ।
ଗୋଟେ ପୁଲିସ ଅଫିସର, ତା ପାଖରେ ତ ସର୍ଭିସ ରିଭଲଭର ତ ରହିବ ହିଁ ରହିବ।
ଶ୍ରବଣ କୁମାର ଏମ୍ ଜି ରହିଛନ୍ତି, ତାଙ୍କର କାର୍ଯ୍ୟଧାରାକୁ ଆପଣ ପ୍ରଶଂସା କରିବେ ନା କରିବେନି?
ନା, I will appreciate, but
ଡେରିରେ ହଉ ପଛେ ତାଙ୍କ ପରିବାର ନ୍ୟାୟ ପାଇବେ?
ନିଶ୍ଚୟ ନ୍ୟାୟ ପାଇବେ, କାହିଁ ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସେନ୍ସିଟିଭ ଏବଂ ରାଜ୍ୟର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରେ ଆଜିର ପୋଡକାଷ୍ଟ ଆମେ ପର୍ଯ୍ୟବସିତ ରଖିଛୁ ଯେ ଦେଖିବା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ବର୍ତ୍ତମାନ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ତେବେ ଗୋଟିଏ ପଟେ ଯଦି ଦେଖିବା, ବିଜେଡ଼ିର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ ଯିଏକି ପୂର୍ବତନ ମେୟର ରହିଥିଲେ, ସେମାନଙ୍କୁ ଯେତେବେଳେ ଗିରଫ କରାଯାଉଛି, ଏହାକୁ ନେଇ ବିଜେପି କହୁଛି ରାଜନୈତିକ ଷଡ଼ଯନ୍ତ୍ର ହିସାବରେ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ବିଜେପି ଯାହା ପ୍ରେସମିଟ୍ରେ ଅଭିଯୋଗ କରୁଛି, ଉଚିତ ତଦନ୍ତ ଚାଲିଛି, ଠିକ୍ ବାଟରେ ତଦନ୍ତ କରାଯାଉଛି, ବିରୋଧୀ ତାକୁ ବାଟ ମଣା ନ କରନ୍ତୁ। ତେବେ ଏ ଘଟଣାକୁ ନେଇ ଚର୍ଚ୍ଚା କରିବା, ଆମ ସହିତ ହାଇକୋର୍ଟର ଆଇନଜୀବୀ ରହିଛନ୍ତି ସନ୍ଦୀପ ମିଶ୍ର। ଆଜ୍ଞା ନମସ୍କାର। ସାର୍, ଆଜିର ପୋଡକାଷ୍ଟକୁ ସ୍ୱାଗତ କରୁଛି। ଯଦି ଦେଖିବା ବର୍ତ୍ତମାନ ଏଇ ଯେଉଁ ରାଜ୍ୟର ଚର୍ଚ୍ଚିତ ହତ୍ୟାକାଣ୍ଡ, ଆମେ ଏଇଥିପାଇଁ କହିପାରିବା ଦିନ ଦ୍ୱିପହରେ ସୁପାରି ଦିଆହେଉଛି ଏବଂ ଏନକାଉଣ୍ଟର ହେଉଛି, ପରବର୍ତ୍ତୀ ସମୟରେ ଏହା ଉପରେ ଗୋଟେ ବଡ଼ କନସ୍ପିରେସି ରହୁଛି। ବିଜେଡ଼ିର ପୂର୍ବତନ ବିଧାୟକ ମଧ୍ୟ ଗିରଫ ହେଉଛନ୍ତି। ବିହାର ପର୍ଯ୍ୟନ୍ତ ଯେଉଁ ଅପରାଧୀ ଆସି ଫେରିଯାଇଛନ୍ତି ତାଙ୍କୁ ବି ଗିରଫ କରିଛନ୍ତି, ଟିକିନିକ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ ସମସ୍ତ ପ୍ରମାଣ ଦାଖଲ ହେଇଛି, ଯାହା ଏସ୍ପି ଦେଖାଉନାହାନ୍ତି ବା କରୁନାହାନ୍ତି। ତ ଏଇ ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଇନଜୀବୀ ହିସାବରେ, ଯେତେବେଳେ ଆଜି 44 ଜଣ ଆଇନଜୀବୀ ସମୂହ ଓକିଲାତନାମା ଫାଇଲ୍ କରିଛନ୍ତି?
ଦେଖନ୍ତୁ, ଯୋଉ ଘଟଣାଟା ଘଟିଲା, ଯୋଉ ମିଷ୍ଟର ପୀତବାସ ପଣ୍ଡା, ସେ ଗୋଟେ ରିନାଉଣ୍ଡ କ୍ରିମିନାଲ ଲୟର ଥିଲେ ଆଣ୍ଡ ବହୁତ ଭଲ ରେପ୍ୟୁଟେଡ ନାମଜାଦା ଲିଗାଲ ଅଫିସର ଗୋଟେ ଡିଷ୍ଟ୍ରିକ୍ଟର, ଖାସ କରିକି ବ୍ରହ୍ମପୁର କୋର୍ଟରେ ସେ ବି ବହୁତ ଫେମସ୍ ଥିଲେ। ଆପାର୍ଟ ଫ୍ରମ୍ that ତାଙ୍କର ପଲିଟିକାଲ କ୍ୟାରିୟରରେ ବି ସେ ତାଙ୍କର ଭଲ ନାଁ ଥିଲା। ଏ ଜିନିଷଟା ଯୋଉ ମର୍ଡର ହେଉଛି, ମର୍ଡରଟା ଆଗରୁ ବି ହେଇ ଆସୁଛି। It's not like that କି ଗୋଟେ ଅଫିସର ଅଫ୍ the court, ଗୋଟେ ଆଡଭୋକେଟକୁ ଦିନ ଦହାଡ଼େ ମର୍ଡର କରିଦିଆଯାଉଛି। ଆପଣ ଦେଖନ୍ତୁ, ତା ଆଗରୁ ରାଜସ୍ଥାନରେ ଜଣେ ଲୟରକୁ ଛୁରୀରେ ଆକ୍ରମଣ କରାଗଲା। ରାଜସ୍ଥାନ ସରକାର ତାଙ୍କର ବିଧାନସଭାରେ ଗୋଟେ ଆଇନ ଆଣିଲେ, ଯୋଉଟାକି ଆଡଭୋକେଟ୍ ପ୍ରୋଟେକ୍ସନ ବିଲ୍, ଯୋଉଟାକି ପୁରାପୁରି ଫୁଲ୍ ଫ୍ଲେଜେଡ୍ ଭାବରେ ତାକୁ ପରିଣତ ହେଇନି। ସେକେଣ୍ଡ ଜିନିଷ ହେଲା କି ଆପଣଙ୍କର ଦିଲ୍ଲୀରେ ବି ଗୋଟେ ଲୟରକୁ ଗୁଳି କରିକି ତାକୁ ମାରିଦିଆଗଲା। ଆମର ଗଜପତି ଡିଷ୍ଟ୍ରିକ୍ଟରେ ଜଣେ ସବୁଠୁ ବରିଷ୍ଠ ସିନିୟର ଲୟର ମିଷ୍ଟର ପି ରାମାରାଓଙ୍କ ଉପରେ, ତାଙ୍କ ଉପରେ ଏସିଡ୍ରେ ବି ମାର, ଏସିଡ୍ ପକେଇକି ତାକୁ ବି କିଛି ଦୁର୍ବୃତ୍ତ ଆକ୍ରମଣ କଲେ। ଏ ବର୍ଷ ତାଙ୍କୁ ବି ଆରେଷ୍ଟ କରାଗଲା, ଦୁଇ ଜଣ ଯିଏ ଆକ୍ୟୁଜ୍ଡ ଅଛନ୍ତି। ଲାଷ୍ଟ ଇୟରର ଘଟଣା ହେଇଥିଲା। ତ ସୁପାରି କିଲିଂ ହେଲା, ଏକ୍ସଟର୍ସନ୍ ହେଲା, ଆର୍ମସ ଡିଲିଂ ହେଲା, ଟ୍ରାଫିକିଂ ହେଲା। ରାଜ୍ୟରେ ଆପଣ NCRB data ଦେଖିବେ, ଡେଟା ହିସାବରେ ପରିମାତ୍ରାରେ ବଢ଼ି ଚାଲିଲାଣି, ଖାସ କରିକି offences against women, offences against children। ଦିନ ଦହାଡ଼େ ପିଲା ଗୋଟେ କିଡନାପ୍ ହେଇଯାଉଛନ୍ତି, ମର୍ଡର ଦିନ ଦହାଡ଼େ ହେଇଯାଉଛି, ଧମକ ମିଳୁଛି ବିଭିନ୍ନ ଲୋକମାନଙ୍କୁ। ଆପଣ ନବ ଦାସ କେସ୍ଟା ଦେଖନ୍ତୁ। ନବ ଦାସରେ ବି ଯଦି ଗୋଟେ ସିଟିଂ ମିନିଷ୍ଟର, ଗୋଟେ ସାମ୍ବିଧାନିକ ପଦରେ ଯିଏ ମନ୍ତ୍ରୀକୁ ତାକୁ ମାରି ଦିଆଯାଉଛି, ତ ଗୋଟେ ଆଇନଜୀବୀକୁ ଯେଉଁ ମାରି ଦିଆଯାଉଛି, ସେଇଟା ବି ଲୋକମାନେ ଆଜିକା ଡେଟ୍ରେ ଖାତିର କରୁନାହାନ୍ତି। ଏଇଟା କ୍ରାଇମଟା ଦୀର୍ଘ ବର୍ଷ ଧରି ଏଇଟା ରାଜ୍ୟରେ ଚାଲି ଆସୁଛି। ଏଇଟା ସବୁଠୁ ବଡ଼ କଥା ନୁହଁ, ନୂଆ କଥା ଆମେ ଶୁଣି ଆସୁନୁ। କିନ୍ତୁ ଗୋଟେ ଆଇନଜୀବୀକୁ ଗୋଟେ ଆକ୍ରମଣ କରିକି, ଷଡ଼ଯନ୍ତ୍ର କରିକି ମାରିବା, କୋଉଠି ନା କୋଉଠି ଗୋଟେ ଗଣତନ୍ତ୍ର ରାଜ୍ୟରେ ପରିସ୍ଥିତି ଠିକ ଭାବରେ ଚାଲୁନି, ଏଇଟା ଦର୍ଶାଉଛି।
ଯେତେବେଳେ ବିଧାୟକକୁ ଶେଷ ମୁହୂର୍ତ୍ତରେ ଆରେଷ୍ଟ କରାଗଲା, ସେଇ ସମୟରେ ସେ ଦୁଇଟା ଜିନିଷ ଯଦି ବ୍ୟାଖ୍ୟା କରି ଆମେ ଦେଖିବା ଯେ ଯେଉଁ ଅଭିଯୁକ୍ତ ଯେଉଁ ଲୁଚିଥିଲେ କୁରୁପତି, ଯିଏକି ମର୍ଡର କରିଛନ୍ତି ଏବଂ ଫାୟାରିଂ କରିଛନ୍ତି, ଯାହାର ପ୍ରୁଫ୍ ରହିଛି, କୁରୁପତି ମର୍ଡର ମେନ୍ ଆକ୍ୟୁଜ୍ ଯିଏ ରହିଛନ୍ତି, ଆଉ ତାଙ୍କୁ ଯେତେବେଳେ ସିଏ କ୍ରାଇମ୍ ସିନ୍ ସରିଥିଲା, ପରବର୍ତ୍ତୀ ସମୟରେ ଫେରାର ହେଉଛନ୍ତି, ରାମେଶ୍ୱରରେ ବାଇକ୍ ଛାଡ଼ିକି ପଳାଉଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ତାପରେ ପୁରୀରେ ରହୁଛନ୍ତି ଏବଂ କୁରୁପତି ଉମା ପ୍ରଥମେ ପୁରୀରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଯାଉଛନ୍ତି କେଉଁଠି ନା ଜୟପୁର ଯାଉଛନ୍ତି।
ମେନ୍ ଆକ୍ୟୁଜ୍ଡ।
ଜୟପୁରରେ ଯେଉଁଠି ସେମାନେ ରହୁଛନ୍ତି, ଆପଣଙ୍କୁ ଲାଗୁଛି ଏଇ ସବୁ ଏଭିଡେନ୍ସ ଯାକ କୋର୍ଟରେ ଜଣେ ଅଭିଯୁକ୍ତକୁ ସଜା ଦେଇପାରିବ ବା ତାକୁ ପ୍ରୁଭ୍ କରିପାରିବ?
ଦେଖନ୍ତୁ, ଫର୍ଷ୍ଟ ଜିନିଷ ହେଲା, ଯୋଉ କୌଣସି ଲୋକ କ୍ରାଇମ୍ କମିଟ୍ କରୁଛି, କୋର୍ଟ ପ୍ରଥମ ଜିନିଷ ଦେଖିବ ତାର ମେଣ୍ଟାଲ ଇଣ୍ଟେଣ୍ଟ କ'ଣ, କ'ଣ ପାଇଁ ତାର ମୋଟିଭ କରିବାର କ'ଣ, ମର୍ଡର କରିବାର ମୋଟିଭ କ'ଣ। ଯାହା ଆସୁଛି ଏଇଠି, ମାନେ ଯେତିକି ଇନଫର୍ମେସନ ଆମେ ଷ୍ଟଡି କଲୁ, ପ୍ରଥମ ଜିନିଷ ହେଲା ତାଙ୍କର ପଲିଟିକାଲ କ୍ୟାରିୟର ଷ୍ଟ୍ରଙ୍ଗ ଥିଲା। ସେକେଣ୍ଡ ଜିନିଷ ହେଲା ବିଭିନ୍ନ କରପସନ ଅଗେନଷ୍ଟ ସେ ଭଏସ ରେଜ୍ କରୁଥିଲେ। ଥର୍ଡ ଜିନିଷ ହେଲା ସେ ଆରଟିଆଇ ଆକ୍ଟିଭିଷ୍ଟ ବି ଥିଲେ, ଯେତେବେଳେ ଆକ୍ଟିଭିଜମ କରିକି କେତେ ଇନଫର୍ମେସନ ତଥ୍ୟ ଡିପାର୍ଟମେଣ୍ଟସକୁ ଫାଇଲ୍ କରିକି ତଥ୍ୟ ମାଗୁଥିଲେ। ଏଇଠି ମାଇନିଂ ମାଫିଆ, ସ୍ୟାଣ୍ଡ ମାଫିଆ, ବାଲି ମାଫିଆ, ଏମାନଙ୍କର ବି ଆଙ୍ଗଲ ଆସୁଛି। ଫାଇନାନ୍ସିଆଲ ଆଙ୍ଗଲଟା ବି ଦେଖାଯାଉଛି, ଯୋଉଠିକି ପଇସା ଲେନଦେନ ମାମଲାରେ ୟା କାହାକୁ ପଇସା କୋଉଠି ଆସିବାର ଅଛି, କୋଉଠି ଫଣ୍ଡିଂ ଆସିବାର ଅଛି, କୋଉଠି ଫଣ୍ଡିଂ ଲାଗିବ, କାହାକୁ ଦିଆଯିବ, ସେ ଆଙ୍ଗଲଟା ବି ଆସୁଛି। ତ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ କରିବାର ଗୋଟେ ପ୍ରକ୍ରିୟା ଥାଏ। ତାର ପ୍ରକ୍ରିୟା ହେଲା, ଯେତେବେଳେ କୌଣସି କେସ୍ ରେଜିଷ୍ଟର ହେଉଛି, ଏଇଠି ଦେଖିବାକୁ ପଡ଼ିବ କମ୍ପ୍ଲେନେଣ୍ଟ କିଏ ଅଛି, ଏଫଆଇଆର୍ କିଏ ରେଜିଷ୍ଟର କରୁଛି, ତାଙ୍କର ଫ୍ୟାମିଲି ମେମ୍ବର ଭିତରେ କିଏ କରୁଛନ୍ତି, ଆଇଦର ତାଙ୍କର ପୁଅ ହେଇଥାଇ ପାରନ୍ତି, ତାଙ୍କର ୱାଇଫ୍ ହେଇଥାଇ ପାରନ୍ତି, ତାଙ୍କର ମା, ଯିଏ ବି ହଉଥାଉ, ତାଙ୍କର କମ୍ପ୍ଲେନ୍ ବେସିସ୍ରେ ଏଫଆଇଆର୍ଟା ରେଜିଷ୍ଟର ହେଇଥିବ। ଏଫଆଇଆର୍ ରେଜିଷ୍ଟର ହେଲା ପରେ ପୋଲିସ ଯେତେବେଳେ ତଦନ୍ତ କରୁଛି, ତଦନ୍ତଟା ଏ ଟୁ ଜେଡ୍ ଗ୍ରାଉଣ୍ଡ ଲେଭେଲରୁ ଯାଇକି ସବୁ ଜିନିଷ ବାହାର କରିବ। ସେ ଜାଗାରେ କିଏ କିଏ ଲୋକ ଥିଲେ, କିଏ କିଏ ୱିଟନେସ୍ ଥିଲେ, ସେ ୱିଟନେସ୍ଙ୍କର ଷ୍ଟେଟମେଣ୍ଟଟା ରେକର୍ଡ କରାଯିବ। ଯୋଉ ଜାଗାରେ କ୍ରାଇମଟା ହେଇଥିଲା, ସିନ୍ ଅଫ୍ ଅକରେନ୍ସ, ସିନ୍ ଅଫ୍ ଅକରେନ୍ସରେ ସେଇଟା ବେଶୀ କିଏ ଲୋକ ନଥିଲେ। ସେ ଯଦି ବି କିଏ ଲୋକ ଥିବେ, ସମଟାଇମ୍ସ କ'ଣ ହେଉଛି, ସେମାନେ 161 ଷ୍ଟେଟମେଣ୍ଟ ରେକର୍ଡ କରିବେ, କିନ୍ତୁ କୋର୍ଟରେ ଆସିକି ହଷ୍ଟାଇଲ୍ ହେଇଯିବେ। ସୁପ୍ରିମକୋର୍ଟ ବି କ୍ୟାଟେଗୋରିକାଲି କହିଛି, ଯେତେବେଳେ କୌଣସି ଲୋକ 161 ଷ୍ଟେଟମେଣ୍ଟ ଦେଲାବେଳେ କୌଣସି ସାକ୍ଷୀ ହଷ୍ଟାଇଲ୍ ବି ହେଇଯାଉଛନ୍ତି, କୌଣସି କୋର୍ଟରେ ତଥ୍ୟ ପ୍ରମାଣ ବି ଦେଇପାରୁନାହାନ୍ତି, ଯେଉଁ କୌଣସି ବିଭିନ୍ନ କାରଣବଶତଃ ହଉ ସେମାନେ ଡରି ଯାଉଛନ୍ତି ୟା ତାଙ୍କୁ କୌଣସି ଆଙ୍ଗଲରୁ ଚପେଇ ଦିଆଯାଉଛି, ତ ସେଇଠି ବି କନଭିକ୍ସନ କରିବାର ମାନେ କୌଣସି ଇଏ ବି ନାହିଁ, ମାନେ ପ୍ରସିକ୍ୟୁସନ କେସ୍ ୱିକ୍ ହେଇଯିବନି। ଯେତେ ଆଙ୍ଗଲ ଆପଣ ଦେଖୁଛନ୍ତି, ପୋଲିସ ଯେତିକି ବି ଇନଭେଷ୍ଟିଗେସନ କରିକି ତଥ୍ୟ ରୁଟ୍ କଜ୍ ବାହାର କରିଛି, ବିଭିନ୍ନ ଲୋକେସନକୁ ଯାଇକି ତାଙ୍କର କଲ୍ ଡିଟେଲ ରେକର୍ଡ ବେସିସ୍ ହେଲା, ତାଙ୍କର ଆଇଡେଣ୍ଟିଫିକେସନ ବେସିସ୍ ହେଲା, on the basis of CCTV footages also, ବିଭିନ୍ନ ଲୋକଙ୍କ ସହିତ ତର୍ଜମା କରିକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ସେମାନେ କିଛି ନା କିଛି ଗୋଟେ ଡେଫିନେଟ୍ କ୍ଲୁ ଆଉ କନକ୍ଲୁଜନରେ ପହଞ୍ଚିଥିବେ କି ଏସ୍ପି ଯୋଉ ପ୍ରେସ୍ କନଫରେନ୍ସ କଲେ, ସି ପ୍ରେସ୍ କନଫରେନ୍ସ ଯୋଉ କରିବା ଆଉ ଯୋଉ ମାନେ କମ୍ପ୍ଲିଟ୍ ଇନଫର୍ମେସନକୁ ପବ୍ଲିକ ବି ଦବା, ସେଇଟା ବି ମୋ ମତରେ ଠିକ୍ ବି ହବନି ଆଜ୍ ଅଫ୍ ନାଉ, କ୍ୟୁକି ଏବେ ଯେହେତୁ ଇନଭେଷ୍ଟିଗେସନଟା ଏବେ ବି ଜାରି ଅଛି ମୋ ମତରେ, କାହିଁକି ଆହୁରି ବି ଲୋକଙ୍କର ସମ୍ପୃକ୍ତି ଏଇଠି ଦେଖାଯାଉଛି। ମେନ୍ ଆକ୍ୟୁଜ୍ଡ ଆପଣ କହିବା କଥା ଏବେ ଫେରାର ଅଛନ୍ତି। ଯେପର୍ଯ୍ୟନ୍ତ ମେନ୍ ଆକ୍ୟୁଜ୍ଡ ଆରେଷ୍ଟେଡ୍ ହେଇନି, ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍ ପୁରା ଏଇଠି ବି କମ୍ପ୍ଲିଟ୍ ହବନି। ଯେଉଁମାନଙ୍କୁ ପୋଲିସ ଏବେ କରେଣ୍ଟଲି ଆରେଷ୍ଟ କରିଛନ୍ତି, ଯେଉଁ ଲୋକମାନଙ୍କର ଆପଣ ନାଁ ନେଲେ, ଖାସ କରିକି ଯୋଉ ପ୍ରିଭିୟସ୍ ଯୋଉ
କୁରୁପତି ଆଣ୍ଡ କୁରୁପତି ଏ ଫେରାର ରହିଛନ୍ତି।
କୁରୁପତି ଫେରାର ରହିଛନ୍ତି, ଯୋଉ ବିକ୍ରମ ପଣ୍ଡା ଆଉ ତାଙ୍କର ଯୋଉ ସହଯୋଗୀ, ଏମାନେ ଯୋଉ ଆରେଷ୍ଟ ହେଇছে, ଏମାନଙ୍କର ଡେଫିନେଟଲି କନ୍ସପିରେସି ଆଉ ଆବେଟମେଣ୍ଟ, ଏ ଯୋଉ ଦିଟା ଲିଗାଲ ଟର୍ମ କହୁଛି, କନ୍ସପିରେସି ଥାଇପାରେ ଆଉ ଆବେଟମେଣ୍ଟ କରିଥାଇ ପାରନ୍ତି, ଏମାନଙ୍କର ସମ୍ପୃକ୍ତି ଥାଇପାରନ୍ତି।
ଯଦି ଦେଖିବା
ଆଉ ଯଦି ମେନ୍ ଜିନିଷ, ମେନ୍ କ୍ୟାରେକ୍ଟରିଷ୍ଟିକ ହେଉଛି ବି ଯିଏ ଆବେଟ୍ କରିଛି ଅଫେନ୍ସକୁ, ଯିଏ ଆବେଟ୍ କରୁଛି, ଯିଏ ଇନଷ୍ଟିଗେଟ୍ କରୁଛି, ଯିଏ ଲୋକକୁ ହାୟାର କରୁଛି, ତୁ ତାକୁ ଯାଇକି ମାରେ, ଏଇଟା it's a cold pre plan murder। ତ ଏ ଏଭିଡେନ୍ସ ବେସିସ୍ରେ ବି ଗୋଟେ ଲୋକ କନଭିକ୍ସନ ହେଇପାରିବ।
ଆଜ୍ଞା, 2024 ଇଲେକ୍ସନରେ ଯେତେବେଳେ ହାରି ଯାଇଥିଲେ ବିକ୍ରମ ପଣ୍ଡା, ସିଧାସଳଖ ଭାବେ ସିଏ ପୀତବାସଙ୍କ ଉପରେ ଆକ୍ଷେପ କରିଥିଲେ। ଏବଂ ଯଦି ଦେଖିବା ଘଟଣାକୁ, ତ ପୂର୍ବରୁ ମଧ୍ୟ ରାଗ ରହିଥିଲା ପିଣ୍ଟୁ ଦାସଙ୍କର ପୀତବାସଙ୍କ ଉପରେ। ଏପରିକି ସେ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛନ୍ତି ଯେ ଏସ୍ପି ବି କହୁଛନ୍ତି, ଯେହେତୁ ଏମାନେ ଦି ଜଣ ମିଶିକି ଥିଲେ, ୟାଙ୍କ ଅଣ୍ଡରରେ ମଦନ, ମଳୟ, ଉମା, ଯୋଗେନ୍ଦର ଏସବୁ ଏକାଠି କାମ କରୁଥିଲେ। ଏଇଟା କୋର୍ଟରେ କେମିତି ଏଷ୍ଟାବ୍ଲିଶ କରିବେ ତାଙ୍କର କନଭରସେସନ? ଯଦି ବିକ୍ରମ ପଣ୍ଡା କଥା କହିବା, ପିଣ୍ଟୁ ଦାସ କଥା କହିବା, କାରଣ ବିକ୍ରମ ପଣ୍ଡା ଲାଷ୍ଟ ପାର୍ଟରେ ଆରେଷ୍ଟ ହେଉଛନ୍ତି। ତ ଏଇଟା କୋର୍ଟରେ ଆଜ୍ଞା ପ୍ରୁଭ୍ ହବ? କୋର୍ଟ ତ ଚାହେଁ ସାକ୍ଷୀ ପ୍ରମାଣ, ବିନା ସାକ୍ଷ୍ୟ ପ୍ରମାଣ ହେଇପାରିବନି ଏଇଟାକୁ।
ମୁଁ କହିଦଉଛି, ସାକ୍ଷୀ ପ୍ରମାଣ, that's a separate thing। ସାକ୍ଷୀ ମାନେ ସେତିକି ବି ଇମ୍ପୋର୍ଟାଣ୍ଟ। ମୁଁ କ'ଣ କହିଲି ଯେ ଯୋଉଦିନ ସାକ୍ଷୀ ମାନେ ବି ଇନ୍ କେସ୍ ହଷ୍ଟାଇଲ ହେଇଯାଉଛନ୍ତି, ଯଦି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପ୍ରମାଣ ବି ଦରକାର ନା, ଡାଇରେକ୍ଟ ସହିତ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଆପଣ ଯଦି କହୁଛନ୍ତି କି ଏମାନଙ୍କ ସହିତ ଯଦି ପ୍ରମାଣ କ'ଣ ଅଛି, ପ୍ରମାଣ ବିଭିନ୍ନ ଥାଇପାରନ୍ତି। ୟାଙ୍କର କ'ଣ ରୋଲ୍ ଥିଲା ୟାଙ୍କର ମର୍ଡର କେସ୍ରେ, କି ୟାଙ୍କ ଭିତରେ କିଏ ଇନଷ୍ଟିଗେଟ୍ କରିଛନ୍ତି କି ସେକ୍ସନ 34 ଆମର ଯୋଉ ଆଇପିସି ଅଛି, ଅର୍ ଏଲ୍ସ ଆମର ଯୋଉ ସେକ୍ସନ 3 4 ଏବେ ଯୋଉ ବିଏନଏସ୍ ରେ ଯୋଉମାନେ ଅଫେନ୍ସ କମିଟ୍ କରୁଛନ୍ତି along with any other person, objective same ଥିବ, ମୋଟିଭ ସେମ୍ ଥିବ। ଆମର ମୋଟିଭ ସେ ଆମେ 10-15 ଜଣ ଏକାଠି ହେଇଗଲୁ, ସପୋଜ ଏକ୍ସାମ୍ପଲ ଦେଲି, ଏମାନେ ଇଏ ଲୋକ, ଏ ବ୍ୟକ୍ତି ମୋର ଶତ୍ରୁ, ୟାକୁ କେମିତି କରିକି ରାସ୍ତାରୁ ହଟେଇବାର ଅଛି। ତ ସମସ୍ତେ ଏକାଠି ହେଇକି with common objective, common aim, common ନଲେଜରେ ଆମକୁ ଟାର୍ଗେଟରେ ରଖିବାର ଅଛି କି ଏ ଲୋକକୁ ୟା ଏ ବ୍ୟକ୍ତି ଜଣଙ୍କୁ ଆମକୁ ରାସ୍ତାରୁ ହଟାଇବାର ଅଛି, ଇଏ ଲୋକଟା ଆମର ରାସ୍ତାରେ ବାଧା ସୃଷ୍ଟି କରୁଛି। ତ ଆମକୁ ଆମର ପୋଜିସନ ହାସିଲ କରିବା ପାଇଁ, ଆମର ସ୍ୱାର୍ଥ ହାସିଲ କରିବା ପାଇଁ we can go to any extent for getting the influence, for getting the power, for getting the authority, for getting the respect of the people. ଲୋକଙ୍କର ଡର ରହିବ, ଅଞ୍ଚଳରେ ଡର ରହିବ, ନିଜକୁ ଭାବିବେ କି ଆମେ ସହରର ବଡ଼ ଡନ୍, ବଟ୍ ବାସ୍ତବିକତାରେ ଲୋକମାନେ ଭାବି ଭୁଲି ଯାଉଛନ୍ତି କି this is the rule of law country. ଏଇ ଗଣତନ୍ତ୍ର ରାଜ୍ୟରେ ରୁଲ୍ ଅଫ୍ ଲ ହିସାବରେ ଚାଲିବ, ମନମାନି ଚାଲିବନି। ଯୋଉ କୌଣସି ବି ପଲିଟିକାଲ ଦଳରେ ଆପଣ ରୁହନ୍ତୁ, ସେଇଟା କଥା ପଡ଼ୁନି। କଥା ପଡ଼ୁଛି ଆପଣ ଲୋକମାନଙ୍କ ପାଇଁ କେତେ ମୌଳିକ ସୁବିଧା ଦେଇପାରୁଛନ୍ତି। ବାଲାନ୍ସ ସିଷ୍ଟମ ଆମର ହିସାବରେ ଚାଲେ। We are the country with rule of law. ଆମେ କୌଣସି ଗୁଣ୍ଡାଗର୍ଦି, କୌଣସି ଭାଇଲେନ୍ସ, କୌଣସି ଟେରରିଜମ, କୌଣସି ଇଣ୍ଟିମିଡେସନ, ଏକ୍ସଟର୍ସନ ଆମେ ଆଲାଉ କରିପାରିବୁନି। ଏ ବାବଦରେ ଯେତେବେଳେ କ୍ରାଇମ୍ କମିଟ୍ ହେଉଛି, ସୋଲ୍ ଅବଜେକ୍ଟିଭରେ ହିଁ ଲୋକମାନେ କ୍ରାଇମ୍ କମିଟ୍ କରନ୍ତି to get a respected position they deserve, but ସେମାନେ ଭୁଲି ଯାଉଛନ୍ତି once you violate any rule of law, ତ କୌଣସି ବି ଆପଣଙ୍କୁ ପାୱାର, ପୋଜିସନ ଆଗାମୀ ଦିନରେ ଦିଆଯାଇପାରିବନି।
ବିକ୍ରମ ପଣ୍ଡା, ଯିଏକି ଏକ୍ସ ଏମଏଲଏ, ସେ ମଧ୍ୟ ଆଇନଜୀବୀ, କୋର୍ଟର ସଦସ୍ୟ ରହିଛନ୍ତି। ମଦନ ଦଳେଇ ମଧ୍ୟ ଆଇନଜୀବୀ ଅଛନ୍ତି, ଯେଉଁମାନେ ଫରୱାର୍ଡ ହେଇଛନ୍ତି, ଏଇ ଘଟଣାରେ ସମ୍ପୃକ୍ତ ରହିଛି। ମଳୟ ବିଷୋୟୀ ମଧ୍ୟ ଜଣେ ଆଇନଜୀବୀ। ତ ୟାଙ୍କ ପାଇଁ ଆଜି 44 ଜଣ ଓକିଲ ବକିଲାତନାମା ସାଇନ୍ କରିଛନ୍ତି, ମାମଲା ଲଢ଼ିବେ। ଯାହା ଭୁବନେଶ୍ୱର କୋର୍ଟର ବରିଷ୍ଠ ଆଇନଜୀବୀ କହୁଥିଲେ ଯେ ସୁପ୍ରିମକୋର୍ଟର ଗାଇଡଲାଇନକୁ ଗୋଟେ ଭାଓଲେଟ୍ କରାଯାଇଛି, ତାଙ୍କୁ ତରବରିଆ ଭାବେ ରାତାରାତି ଗିରଫ କରାଯାଇଛି, କୌଣସି ଆଇନଜୀବୀକୁ ତାଙ୍କୁ ଭେଟିବାକୁ ଦିଆଯାଇ ନାହିଁ। ଏବଂ ପରବର୍ତ୍ତୀ କଥା ଯେ ଦେଖିବା, ଘର ଲୋକ ଆଇନଜୀବୀ ସହିତ କଥା ହୋଇପାରିନାହାନ୍ତି, ଇଭେନ୍ କୋର୍ଟରେ ମଧ୍ୟ ତାଙ୍କୁ ସେ ସୁଯୋଗ ଦିଆଯାଏନି କାହା ସହିତ କଥା ହେବା ପାଇଁ। ଏଇ ଘଟଣା, ପୋଲିସର ଏଇ କାର୍ଯ୍ୟକଳାପ କେମିତି ଦେଖୁଛନ୍ତି ଆଜ୍ଞା?
ନାଇଁ, ତାହେଲେ ଯଦି ଏଇ ଜିନିଷଟା, ଏଇ ଆଲିଗେସନଟା ଆସୁଛି, ଦେନ୍ ଅବଭିୟସଲି ମୁଁ କହିବି ଏଇଟା ସିରିୟସ୍ ଆଲିଗେସନ, because once ଯେତେବେଳେ କୌଣସି ବ୍ୟକ୍ତିକୁ ଆରେଷ୍ଟ କରାଯାଉଛି କୌଣସି ବି ଅଫେନ୍ସରେ, ତାର ଅଧିକାର ଅଛି। ତମେ ଯଦି ବି ନିଜେ ଆଇନଜୀବୀ ହେଇକି ଯଦି ବି କି କମିଟ୍ କରିଛ, କୌଣସି ବି ଅଫେନ୍ସ କମିଟ୍ କରିଛ, ତାଙ୍କର ଅଧିକାର ଅଛି କି କୌଣସି ତାଙ୍କର ଲୟରକୁ ହାୟାର କରିକି ତାଙ୍କ ପାଇଁ କେସ୍ ଲଢ଼ିପାରିବେ। ଆଉ ଖାସ କରିକି ବି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଏଇଟା ବି କହୁଛି ଯେ ତାଙ୍କର ପରିବାର ଲୋକଙ୍କର ବି ଅଧିକାର ଅଛି ତାଙ୍କୁ ଦେଖା କରିବା ପାଇଁ। ପରିବାର ଲୋକଙ୍କୁ ତାଙ୍କୁ କୁହାଯିବ କୋଉ ଗ୍ରାଉଣ୍ଡସରେ ତାଙ୍କୁ ଆରେଷ୍ଟ କରାହେଉଛି ଆଉ ତାଙ୍କୁ କୋଉ ବେସିସରେ, କୋଉ ଧାରାରେ ବି ଆରେଷ୍ଟ କରାଯାଇଛି। They have the right to supply, they get the copy of the FIR. କିନ୍ତୁ ଯେହେତୁ ଇନଭେଷ୍ଟିଗେସନ ଏବେ ଏବେ ନାସେଣ୍ଟ ଷ୍ଟେଜରେ ଅଛି, ଏବେ ଏବେ କେସ୍ ରେଜିଷ୍ଟର ହେଇଛି, ତ ଯେହେତୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ଚାର୍ଜସିଟ୍ ଦେଲା ପରେ ହିଁ ଚାର୍ଜସିଟ୍ର ବି ଗୋଟେ କପି ଆକ୍ୟୁଜଡକୁ ବି ଦିଆଯାଏ। ତ after the investigation gets complete, ସବୁ ଫର୍ମାଲିଟି ସବୁ ହିସାବରେ କମ୍ପ୍ଲାଏ କରା ବି ଯିବ। ଆଉ ଯଦି କହୁଛନ୍ତି କି ଏ ଜିନିଷଟା କମ୍ପ୍ଲାଏ କରାଇନି, ମେ ବି ହେଇନଥାଇପାରିବ। It's just ମାନେ ସେମାନେ ଯୋଉ କହୁଛନ୍ତି, ଯଦି ଏଇଟା
ଯେ 3 ମିନିଟରେ ତାଙ୍କୁ ଗିରଫ କରାଗଲା, ତରବରିଆ ଭାବେ ତାଙ୍କୁ ଜେଲ୍ ପଠେଇ ଦିଆଗଲା।
ସି, we can't ସେ, କାହିଁକି ପୋଲିସ ଯଦି ତରବରିଆରେ ବି କରିଥିବ ୟା ଆମେ ସ୍ପଟରେ ତ କିଏ ନଥିଲା ନା, ଯିଏ ଆକ୍ୟୁଜଡ ଆରେଷ୍ଟ ହେଇଛି ସେଇ ତ କହିପାରିବ ନା। କାଲି ତ ସମସ୍ତେ କହିବେ କି ପୋଲିସ ଆମକୁ ଟର୍ଚର କଲା, ଆମ ବାଡ଼ିଆ ପିଟା କଲା।
କିନ୍ତୁ ବର୍ତ୍ତମାନ ଯାହା ବିଜେଡି ଅଭିଯୋଗ ଆଣୁଛି ଯେ ଯେହେତୁ ଆଗକୁ ନୂଆପଡ଼ା ନିର୍ବାଚନ ରହିଛି, ତା ଉପରୁ ଲୋକଙ୍କ ନଜର ହଟାଇବା ପାଇଁ, ବିଜେଡିକୁ ଏକ ବଦନାମ କରିବା ପାଇଁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର କରାଯାଇଛି। ଏଇ ରାଜନୈତିକ ଷଡ଼ଯନ୍ତ୍ର ଭିତରେ ବିଭୂତି ଜେନାଙ୍କ ପାର୍ଟଟା ସମ୍ପୂର୍ଣ୍ଣ ଓମିଟ୍ ହେଇଗଲା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଯେ ଏଥିରେ ଆପଣଙ୍କୁ ଲାଗୁଛି ପୋଲିସର ଇନଭେଷ୍ଟିଗେସନ ପାର୍ଟରେ କୌଣସି ତଥ୍ୟ ଦେବାରେ ଭୁଲ ହଉ ବା ତଦନ୍ତକୁ ବାଟ ବଣା ଏପଟ ସେପଟ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, time and again supreme court ଆଉ ହାଇକୋର୍ଟ ପୋଲିସକୁ ପୁରା କମ୍ପ୍ଲିଟ୍ ଫ୍ରିଡମ୍ ଆଉ ପାୱାର ଦେଇଛି। ଇନଭେଷ୍ଟିଗେସନ ପ୍ରୋସେସରେ କୋର୍ଟ ବି ଇଣ୍ଟରଭିନ୍ କରିପାରିବନି ଆଣ୍ଡ କୌଣସି ପଲିଟିକାଲ ପାର୍ଟି, କୌଣସି ଦଳ ବି ଇଣ୍ଟରଭିନ୍ କରିବା କଥା ନାହିଁ। କାହିଁକି ପୋଲିସ ଡିପାର୍ଟମେଣ୍ଟ ହେଉଛି ବି ଯେଉଁମାନେ ଅଫିସର୍ସ ଅଛନ୍ତି, ଖାସ କରି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, they are bound by the constitution and the rule of law. ସେମାନେ ଏଇ ଜିନିଷଟା ଭୁଲିବା କଥା ନୁହଁ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯେଉଁ କୌଣସି ବି ତମେ ତଦନ୍ତ କଲ, ଇନଭେଷ୍ଟିଗେସନ କଲ, କ'ଣ କ'ଣ ମେଟେରିଆଲ ସିଜ୍ କଲ, କ'ଣ କ'ଣ ସେ ହିସାବରେ ଫରୱାର୍ଡିଂ ରିପୋର୍ଟ ଆଣ୍ଡ ଚାର୍ଜସିଟ୍ରେ କ'ଣ କ'ଣ ତମେ ମେନସନ୍ କରିଛ, investigation part ultimately at the end କୋର୍ଟକୁ ଯିବ। କୋର୍ଟ ପ୍ରୋସେସରେ କୌଣସି ବି ଦଳରେ ଦଳିଆ ଲୋକ ୟା କୌଣସି ବି ତମର ହାଇଲି ଇନଫ୍ଲୁଏନ୍ସିଆଲ ଲୋକ ଇଣ୍ଟରଭିନ୍ କରିବା କଥା ନୁହଁ, କାହିଁକି you are indirectly and directly, both indirectly and directly, you are interfering with the administration of justice, ଯୋଉଠିକି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହବାର ବି ସମ୍ଭାବନା ରହୁଛି। ଆଉ ଗୋଟେ ବି ଇଣ୍ଟରେଷ୍ଟିଂ ପ୍ରାବଧାନ ହେଉଛି, ଯଦି ବି କୌଣସି ବି ଇନଭେଷ୍ଟିଗେସନରେ, କୌଣସି ବି ଏଫଆଇଆରରେ ୟା କୌଣସି ବି ଚାର୍ଜସିଟ୍ରେ ଯଦି କୌଣସି ବ୍ୟକ୍ତିର ନାଁ ନାହିଁ, କିନ୍ତୁ କୋର୍ଟକୁ ଯଦି ଜଣାପଡ଼ୁଛି କି ଏ ବ୍ୟକ୍ତିର କୋଉଠି ନା କୋଉଠି ଏଠି ସମ୍ପୃକ୍ତ ଅଛି, ଡାଇରେକ୍ଟଲି ୟା ହଉ ଇନଡାଇରେକ୍ଟଲି ହଉ, କୋର୍ଟ ପାଖରେ ପାୱାର ଅଛି ସେ ଲୋକକୁ ସମନ କରିକି ଏ ବାବଦରେ ତାକୁ ଟ୍ରାଏଲରେ ଛିଡ଼ା କରିକି ଟ୍ରାଏଲ ଫେସ୍ କରିବ, ତାର ପାୱାର ଅଛି।
ଆଜ୍ଞା, ଏମିତି ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ଉପରେ ଆପଣ କେମିତି ଭାବୁଛନ୍ତି ପୋଲିସର ଏଇ କାର୍ଯ୍ୟଧାରା ବା ଏଇ ପୋଲିସର ଇନଭେଷ୍ଟିଗେସନ ଉପରେ ଜନସାଧାରଣମାନେ ଆସ୍ଥା ପ୍ରକଟ କରିବେ? ଆଉ ଏଇ ଯେ ବର୍ତ୍ତମାନ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଯାଉଛି, ପରସ୍ପର ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ୟା ଭିତରେ ଜନସାଧାରଣଙ୍କ ନଜର ରହିଛି ପୋଲିସ କେତେ ଟ୍ରାନ୍ସପାରେନ୍ସି କାମ କରୁଛି। ଜନସାଧାରଣ ସେଇଟା କେମିତି ଦେଖିବେ, ପୋଲିସର କାର୍ଯ୍ୟ କେମିତି ଦେଖିବା ଦରକାର ବର୍ତ୍ତମାନ?
ପୋଲିସ ଯେମିତି ଏ କେସ୍ରେ ତତ୍ପରତା ସହିତ ଯେମିତି ଆକ୍ସନ ନେଲା, ମୋ ମତରେ police department pick and choose method use ନ କରୁ। ଯୋଉ ଭାବରେ ତମେ ଇନଭେଷ୍ଟିଗେସନ କରିକି ତମେ ଫାଷ୍ଟ ଟ୍ରାକ୍ ୱେରେ ତମେ କେସ୍ଟା ସଲ୍ଭ ଆଉଟ୍ କରିବାକୁ ଚେଷ୍ଟା କରୁଛ ଏବେ ବି, ୱେଲ୍, ଭେରି ଗୁଡ୍, ସେଇଥିରେ ଡାଉଟ୍ ନାହିଁ। କିନ୍ତୁ ଏମିତି ନାହିଁ କି ଏଇଟା ସବୁଠୁ ହାଇ ପ୍ରୋଫାଇଲ୍ କେସ୍ ବୋଲି ତମେ ସାଙ୍ଗେ ସାଙ୍ଗେ ତତ୍ପରତା ସହିତ କେସ୍ କରିବ। ନୋ, ତମେ ସବୁ କେସ୍କୁ ଇକ୍ୱାଲି ତମେ ଇମ୍ପୋର୍ଟାନ୍ସ ଦିଅ। ଯେତିକି କି ଲୋକମାନେ ଆପଣ ପାଖକୁ ଆସୁଛନ୍ତି ନ୍ୟାୟ ପାଇବା ପାଇଁ, ପ୍ରତ୍ୟେକ କଗ୍ନିଜେବଲ୍ ଅଫେନ୍ସ ଯୋଉଠିକି ଇମ୍ପ୍ରିଜନମେଣ୍ଟ ମୋର୍ ଦେନ୍ 7 ଇୟର୍ସ ଆସୁଛି, ସେ ବାବଦରେ ତମେ ଏଫଆଇଆର ରେଜିଷ୍ଟର କରିବା ବାଧ୍ୟ। ବହୁତ କେସେସ୍ ଏବେ ବି ଏମିତି ବି ହେଉଛି, after the change of the government also police କୋଉଠି ଜାଗାରେ ଏଫଆଇଆର ରଖୁନାହିଁ, ଯୋଉଠିକି ବି ultimately even though high court ବି, ମୁଁ ନିଜେ ହାଇକୋର୍ଟରେ ପ୍ରାକ୍ଟିସ୍ କଲିଣି 3.5 ବର୍ଷ ହେଲାଣି, ବାର ବାର ଆମର ଯେଉଁମାନେ ଜଷ୍ଟିସେସ୍ ଅଛନ୍ତି ବାର ବାର ତାଙ୍କର ପୋଲିସକୁ କ୍ୱେଶ୍ଚନ୍ କରନ୍ତି, police pick and choose method କାହିଁକି ୟୁଜ୍ କରୁଛି, ଏଇଟା ବନ୍ଦ କରିବା କଥା।
ସନ୍ଦୀପନ ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ବିଗତ ସରକାର କଥା ଯଦି ଦେଖିବା, ବିଗତ ସରକାରରେ ଅନେକ କେସ୍ ରହୁଥିଲା ଯାହା ଉପରେ ପର୍ଦ୍ଦା ହଟି ପାରୁନଥିଲା। ଯଦି ବର୍ତ୍ତମାନ ଦେଖିବା, ଯେମିତି ବିଜେଡି କ୍ଷମତାରେ ଥିଲାବେଳେ କରୁଥିଲା, ବିଜେପି ବର୍ତ୍ତମାନ ସେଇ ରୁଲକୁ ଫଲୋ କରୁଛି କି?
ଆଜ୍ ଆନ୍ ଆଡଭୋକେଟ୍ ମୁଁ କହିବି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ୟା ପ୍ରେଜେଣ୍ଟ ରୁଲିଂ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, both of them should act responsibly. କାହିଁକି ୱାନ୍ସ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟରେ ଫର୍ମେସନ୍ କରୁଛନ୍ତି, ସେଠି କୌଣସି ପଲିଟିକାଲ ପାର୍ଟି ଦଳ ରହିବାର ସମ୍ଭାବନା ରହୁନି। କାହିଁକି ଆପଣ ଚେକ୍ସ ଆଣ୍ଡ ବାଲାନ୍ସେସରେ ଏବେ ଗଲେ, କାହିଁକି ଆପଣ ଗୋଟେ ତିନିଟା ଅର୍ଗାନ ଆମର ଅଛି, ଲେଜିସ୍ଲେଟିଭ ରହିଲା, ଏକ୍ଜିକ୍ୟୁଟିଭ ରହିଲା, ଜୁଡ଼ିସିଆରୀ ରହିଲା। ଲେଜିସ୍ଲେଟିଭରେ ଆପଣ ନେତା ମନ୍ତ୍ରୀ ସବୁ ରହିଲେ, ଯିଏ ଆପଣଙ୍କୁ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗୋଟେ ଗୋଟେ କନଷ୍ଟିଚୁଏନ୍ସି ଆଉ ଜିଲ୍ଲାରେ ଲୋକଙ୍କର ତାଙ୍କର ତଥ୍ୟଟା ଆପଣ ରଖୁଛନ୍ତି ପବ୍ଲିକ ସାମ୍ନାରେ। ସେକେଣ୍ଡ ହେଲା ଏକ୍ଜିକ୍ୟୁଟିଭରେ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ଆଇଏଏସ୍, ଆଇପିଏସ୍, ବିଭିନ୍ନ ଲେଭେଲର ଗ୍ରୁପର ଅଫିସର୍ସ ମାନଙ୍କୁ ତାଙ୍କୁ ରିକ୍ରୁଟମେଣ୍ଟ କରିକି ଇମ୍ପ୍ଲିମେଣ୍ଟେସନ କାମଟା ଦେଇଦେଲେ। ଯେଉଁ କୌଣସି ଆଇନ ହେଲା, ଆଇନ ବେସିସରେ ଇମ୍ପ୍ଲିମେଣ୍ଟେସନ କରିବା। ଜୁଡ଼ିସିଆରୀ କ'ଣ କଲା? ସେ ଆଇନକୁ ଇଣ୍ଟରପ୍ରେଟ୍ କଲା, ଦେଖିଲା କି କୌଣସି ରାଇଟ୍ସ ଭାୟୋଲେଟ୍ କରୁଛି ୟା ନାହିଁ। ଆଉ ଲୋକମାନଙ୍କର ଗୋଟେ ହିଁ ପ୍ରୋବ୍ଲେମ ହେଲା ଏଇଠି, କୋର୍ଟ ଉପରେ ବି ଦୋଷ ଆକ୍ଷେପ କରୁଛନ୍ତି, କୋର୍ଟକୁ ବ୍ଲେମ୍ କରୁଛନ୍ତି କି ଆରେ କୋର୍ଟର ବି ଗୋଟେ ସର୍ଟନ୍ ରୁଲ୍ସ ଅଫ୍ ପ୍ରୋସିଜିଅର ଅଛି ଯୋଉଟା କି ଫଲୋ କରିବାକୁ ଦେ ଆର୍ ବାଉଣ୍ଡ। ସେମାନେ ଭାବୁଛନ୍ତି କି ଜୁଡ଼ିସିଆରୀ ଯୋଗୁଁ ଦେଶଟା ଚାଲିପାରୁନି, ଡେଭଲପମେଣ୍ଟ ହେଇପାରୁନି, ସବୁ ଜିନିଷରେ ଟ୍ରାନ୍ସଗ୍ରେସ୍ କରୁଛି। ଆରେ ଟ୍ରାନ୍ସଗ୍ରେସ୍ ସେତେବେଳେ କରୁଛି ଗୋଟେ ଲୋକ ନ୍ୟାୟ ପାଇବାକୁ ଆସୁଛି, ଯୋଉଠି ଲେଜିସ୍ଲେଚର ଓ ଏକ୍ଜିକ୍ୟୁଟିଭ, ନେତା ମନ୍ତ୍ରୀ ୟା କୌଣସି ଅଫିସର ଯୋଉଠି କାମ କରିପାରିବେନି, ବାଧ୍ୟ ହେଇକି ଜୁଡ଼ିସିଆରୀ ତା କାମଟା କରିବ ହିଁ ନା। ଜୁଡ଼ିସିଆରୀକୁ ହିଁ ସେଇଟା ପାୱାର ଦିଆଯାଇଛି। ଫୋକସ୍ କରୁଛି ରୁଲିଂ ଗଭର୍ଣ୍ଣମେଣ୍ଟ, ଏ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ବି ଖାସ କରିକି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ବି ଯେମିତି ପରଫର୍ମାନ୍ସ ଥିଲା, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟରେ ବି ସେମ୍ ପରଫର୍ମାନ୍ସ ଆମକୁ ଦେଖିବାକୁ ପାଉଛି। ସେତିକି କୌଣସି ରିସେଣ୍ଟ ଡେଭଲପମେଣ୍ଟ ଆମେ ଦେଖିବାକୁ ପାଉନୁ।
ଆଜ୍ଞା, ପୋଲିସ ଯେଉଁ କଲ୍ ଡିଟେଲ୍ସ ରେକର୍ଡ କଥା କହୁଛି ଏବଂ ଡିଜିଟାଲ ଏଭିଡେନ୍ସ କଥା କହୁଛି, ସେ ଜାଗାରେ ଯଦି ଆସେମ୍ବଲି ନ ହେବ, କୋର୍ଟରେ ପ୍ରଡ୍ୟୁସ୍ ଠିକ୍ ଟାଇମ୍ରେ ନ ହେବ ବା କି ଉଚିତ ସାକ୍ଷୀ ଦେବେନି, ତାହେଲେ ଆପଣ ଭାବୁଛନ୍ତି ବିକ୍ରମ ପଣ୍ଡାକୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିବେ?
ଅଫକୋର୍ସ ଆକ୍ୱିଟାଲ ହେବ ନା ଏ ବାବଦରେ। ଆଉ ଯଦି କୋର୍ଟ ଦେଖିବ କି କୌଣସି ସଫିସିଏଣ୍ଟ ଏଭିଡେନ୍ସ ମେଡ୍ ଆଉଟ୍ ହଉନି କୌଣସି ଆଙ୍ଗେଲରେ, ଆବେଟମେଣ୍ଟ ହଉ ୟା କନସ୍ପିରେସି ହଉ, ଡାଇରେକ୍ଟ ୟା ଇନଡାଇରେକ୍ଟ ୟାଙ୍କର ଇନଭଲଭମେଣ୍ଟ ଅଛି ୟା ନାହିଁ, ଯଦି କୋର୍ଟ ଦେଖିଲା କି ୟାଙ୍କର ଇନଭଲଭମେଣ୍ଟ ହିଁ ମାନେ ରହୁନି, ତ ବାଧ୍ୟ ହେଇକି ତ ଏକ୍ୱିଟାଲ କରିବ ହିଁ ନା। କିନ୍ତୁ ଯୋଉ ବାବଦରେ ମୁଁ କ'ଣ କହିଲି, ଏବେ ଇନଭେଷ୍ଟିଗେସନ ହେଇଛି, କମ୍ପ୍ଲିଟ୍ ମେଟେରିଆଲ ଆସୁ, ମେନ୍ ଆକ୍ୟୁଜ୍ଡ ଏବେ ବି ଫେରାର ଅଛି, main accused, hope for the best, main accused immediately arrest ହଉ। ଆଉ ଯଦି ବି କୌଣସି ବି ଲୋକଙ୍କର ଆହୁରି କେତେ ଲୋକଙ୍କର ଯଦି ସମ୍ପୃକ୍ତି ରହୁଛି, ଯଦି ମୋ ମତରେ ପୋଲିସର ହାତ ବାନ୍ଧି ଯାଉଛି some of the other way, ତାହେଲେ ମୋ ମତରେ କେସ୍ଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ସିବିଆଇ ହଉ, ସିବିଆଇକୁ ଯିବା କଥା, ଓନ୍ଲି ସିବିଆଇ। କ୍ରାଇମ୍ ବ୍ରାଞ୍ଚ କଥା ତ ଭୁଲି ଯାଆନ୍ତୁ, କାହିଁକି it's a state subject, state domain ଅଣ୍ଡରରେ ଆସୁଛି। ଆଟଲିଷ୍ଟ ସିବିଆଇକୁ ଇନଭେଷ୍ଟିଗେସନ ତଦନ୍ତ ଭାର ଦେଲେ ବହୁତ ସତ ସାମ୍ନାକୁ ଆସିପାରିବ।
କିଏ ବର୍ତ୍ତମାନ ଅଭିଯୁକ୍ତ କିଏ ନୁହେଁ, ସେଟା କେସ୍ର ବର୍ତ୍ତମାନ ସିଡି ଯିବ, ତାପରେ ଫାଇନାଲ ଚାର୍ଜସିଟ୍ ଯିବ, ଚାର୍ଜସିଟ୍ରେ ପୋଲିସର ଇନଭେଷ୍ଟିଗେସନ ପାର୍ଟଟା ସରିବ।
ସରିବ, ଇନଭେଷ୍ଟିଗେସନ ପାର୍ଟଟା ସରିବ।
ପାର୍ଟଟା ସରିଯିବ।
କିନ୍ତୁ କୋର୍ଟ ନା, ରଙ୍ଗ।
ତାପରେ ବିଚାର ହବ। ଆଜ୍ଞା, ଓକେ।
ଯେତେବେଳେ ପୋଲିସ ଚାର୍ଜସିଟ୍ ଦବ, ଚାର୍ଜସିଟ୍ ଦେଲା ପରେ କି ଯଦି ମ୍ୟାଜିଷ୍ଟ୍ରେଟ୍ ଫାଇଣ୍ଡସ୍ that କି ଆହୁରି କେତେ ଜିନିଷରେ ଲାକୁନା ଅଛି, ଫର୍ଦର ଇନଭେଷ୍ଟିଗେସନ ଦରକାର, ପୋଲିସକୁ ଇମିଡିଏଟଲି ଡାଇରେକ୍ସନ ଦବ, ଏ ବାବଦରେ ତମେ ଫର୍ଦର ଇନଭେଷ୍ଟିଗେସନ କର, ଫର୍ଦର ଇନଭେଷ୍ଟିଗେସନ କରିକି ଫାଇନାଲ ରିପୋର୍ଟଟା ଦିଅ। ତାଙ୍କର ସର୍ଟେନ୍ ଲିମିଟେସନ୍ ଅଛି, ୱିଦିନ୍ 90 ଡେଜ୍ ଏମାନଙ୍କୁ ଚାର୍ଜସିଟ୍ ଦେବାର ଅଛି, 60ରୁ 90 ଡେଜ୍ ଭିତରେ। ଯଦି 60ରୁ 90 ଡେଜ୍ ବିୟଣ୍ଡ ବି ଚାର୍ଜସିଟ୍ ଦେଉନାହାନ୍ତି, ସେମାନେ ପ୍ରତି ଡେଟ୍ରେ up to date case diary ଏମାନେ ମେଣ୍ଟେନ୍ କରନ୍ତି। କେସ୍ ଡାଏରୀ ବେସିସ୍ରେ ଆଉ ତାଙ୍କର ମେଟେରିଆଲ କ'ଣ କ'ଣ ସେମାନେ କଲେକ୍ଟ କଲେ from the scene of the occurrence, ସେ ମେଟେରିଆଲ ବେସିସ୍ରେ ଯଦି court comes to the conclusion, if the prosecution comes to the conclusion କି ଏତିକି ଜଣ ଲୋକଙ୍କର ଅଗେନଷ୍ଟରେ ପ୍ରାଇମା ଫେସି କେସ୍ ମେଡ୍ ଆଉଟ୍ ହେଉଛି, ଦେନ୍ ଆଣ୍ଡ there ସେଇଠି କନଭିକ୍ସନ ହବାର ହିଁ ଥାଏ। ଆଣ୍ଡ ମତେ ଲାଗୁଛି, and I am also damn sure, police କିଛି ନା କିଛି କ୍ଲୁ ପାଇଥିବ। ନହେଲେ ଗୋଟେ କମନ ସେନ୍ସ ଗୋଟେ କମନ ସେନ୍ସ ଏଇଟା ରହିବା କଥା।
Obviously.
ସେ ବି ପୂର୍ବତନ ଗୋଟେ ରୁଲିଂ ପାର୍ଟିର ଯୋଉ ଲୋକ, ତାଙ୍କୁ ଆରେଷ୍ଟ କରାହେଲା। ତାଙ୍କୁ ଆରେଷ୍ଟ କରିବାର ମାନେ it's not ମାନେ ଇଏ ମାନେ ଏତେ ବି ସହଜ ନୁହଁ, କାହିଁକି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ବି ସେମିତି ହେଇପାରୁନଥିଲା। ଯଦି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟରେ ବି ଯଦି କରୁଛନ୍ତି, ଦେନ୍ ଆଣ୍ଡ ଦେନ୍ ସେମାନେ ହିଁ ଜାଣନ୍ତି what these people are up to.
ଯେଉଁ ଷ୍ଟେଟମେଣ୍ଟ ଏସ୍ପି ରଖିଛନ୍ତି, ତା ଉପରେ ଟିକେ ନଜର ପକାଇବା ଯେ ଉମା କୁରୁପତିଙ୍କୁ ସେଲ୍ଟର ଦେଉଥିଲେ କାଳୁଚରଣ ଭୂଇଁଆ, ରାଜେନ୍ଦ୍ର କୁମାର ସାହୁ ତାଙ୍କୁ ହେଲ୍ପ ବି କରିଛନ୍ତି ଏବଂ ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଏ ସମସ୍ତଙ୍କୁ ପରିଚାଳନା କରୁଥିଲେ। ଆଉ ଏ ସମସ୍ତଙ୍କ ପରେ ରହିଥିଲେ ବିକ୍ରମ ପଣ୍ଡା, ଯିଏକି ଲାଷ୍ଟ ମୋମେଣ୍ଟରେ ଆରେଷ୍ଟ କଲା। ଏ ସବୁମାନଙ୍କ ଭିତରେ ଯେଉଁ ଆଇନଗତ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ପୋଲିସ କରିଛି, ଏଭିଡେନ୍ସ ନେଇକି ଦାଖଲ କରିଛି, ଏହା ମତଲବ ସଫିସିଏଣ୍ଟ ଏଭିଡେନ୍ସ ହବ ତାଙ୍କୁ କନଭିକ୍ସନ କରିବା ପାଇଁ?
ସେ ତା ବେସିସ୍ରେ ମେଟେରିଆଲ ଇନଭେଷ୍ଟିଗେଟିଂ ଅଫିସର୍ସ କ'ଣ କ'ଣ କଲେକ୍ଟ କରିଛନ୍ତି from the scene of occurrence.
ସେ କୋଉ କୋଉ ଟାଇପର ମେଟେରିଆଲ ଏଭିଡେନ୍ସ, ଯାହାକି ଡିଜିଟାଲି ହଉ, ଫିଜିକାଲି ହଉ, police
Digital evidence is a prima facie evidence, subject to ଆପଣଙ୍କୁ ଗୋଟେ ସାର୍ଟିଫିକେଟ ଦବାକୁ ପଡ଼ିବ, ସାଥ ସାଥ ସେ ଡିଭାଇସର ଟୋଟାଲ ଡିଟେଲ ଦବାକୁ ପଡ଼ିବ, କେତେ ସେ କୋଉ କୋଉ ଡିଭାଇସରେ ଥିଲା, ସେ ଡିଭାଇସର କଷ୍ଟୋଡିଆନ କିଏ ଥିଲା। ସେକେଣ୍ଡାରୀ ଏଭିଡେନ୍ସ 65 ବି ରେ ଗୋଟେ ଏଭିଡେନ୍ସ ଆପଣଙ୍କର ଯୋଉ ବିଏସଏସ୍ ରେ ଆପଣଙ୍କୁ ଫାଇଲ୍ କରିବାକୁ ପଡ଼ିବ କୋର୍ଟରେ। ଏମିତି ନାହିଁ କି ଖାଲି ଡିଜିଟାଲ ଏଭିଡେନ୍ସ ସାଙ୍ଗେ ସାଙ୍ଗେ ଦେଇଦେଲେ, ପେନ୍ ଡ୍ରାଇଭ୍ ୟା ଫୋନ୍ ଦେଇଦେଲେ, ସେଟା ଆଡମିସେବଲ ନୁହେଁ। ତାର ଗୋଟେ ସାର୍ଟିଫିକେଟର ଗୋଟେ ଫର୍ମାଟ୍ ଥାଏ, ସେ certificate along with the affidavit ସେଟା ସବମିଟ୍ କରିବାକୁ ପଡ଼େ କୋର୍ଟରେ, ତାହେଲେ ଯାଇକି ଏଭିଡେନ୍ସଟା ଆକ୍ସେପ୍ଟେବଲ ହେବ। Obviously digital evidence is a prime evidence, can be acceptable in a court of law, ସେଥିରେ ଡାଉଟ୍ ନାହିଁ। ଯଦି ଅଫେନ୍ସ କିଛି ମେଡ୍ ଆଉଟ୍ ହେଉଛି, କ'ଣ ଆପଣଙ୍କର call detail records, call recording, conversation, WhatsApp messages, WhatsApp, apart from that ଆପଣଙ୍କର ଯଦି ମେସେଞ୍ଜର ହଉ, ଟେଲିଗ୍ରାମ ହଉ ୟା କୌଣସି ସୋସିଆଲ ମିଡ଼ିଆରେ ବି କୌଣସି ମେସେଜେସରେ ଏ ବାବଦରେ, ଏ ଘଟଣାକୁ ନେଇକି କିଛି ନା କିଛି ଡିସ୍କସନ୍ ହେଉଥିବ, ଫାଇନାନ୍ସିଆଲ ଆଙ୍ଗେଲ, ଟ୍ରାଞ୍ଜାକ୍ସନ୍ କେତେ ହେଇଛି, କୋଉ କୋଉ ଆକାଉଣ୍ଟରେ ପଇସା କାହା କାହାକୁ ଯାଇଛି, କୋଉ ପର୍ପସ୍ରେ ଯାଇଛି, କୋଉ ଇଣ୍ଟେନସନରେ ଯାଇଛି, କାହିଁକି ଏତେ ହ୍ୟୁଜ୍ ଅଫ୍ ଆମାଉଣ୍ଟ ପଇସା ଦିଆଗଲା।
ବେଆଇନ ଭାବେ ନିର୍ବାଚନରେ ବିଭିନ୍ନ ତଥ୍ୟ ଦିଆଯାଇଛି ଯେ ବର୍ତ୍ତମାନ ବିଧାୟକ ରହିଛନ୍ତି, ତାଙ୍କ ବିଧାୟକ ପଦ ଖାରଜ ହେବ, ଏଥିପାଇଁ ପଇସା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। ତ ସେଇ ଆଙ୍ଗେଲରେ ପୋଲିସ ବିକ୍ରମ ପଣ୍ଡା ଭିଡ଼ିଛି, ଯେହେତୁ ବର୍ତ୍ତମାନ ପିଣ୍ଟୁ ଆଉ ବିକ୍ରମ ପଣ୍ଡା ଏକାଠି ରହୁଥିଲେ, ପଇସା ପତ୍ର ଖର୍ଚ୍ଚ କରୁଥିଲେ, ଏଇ ଜିନିଷ ଉପରେ ଟୋଟାଲ ଏମାନେ ମିଶିକି ଗେମ୍ କରିଛନ୍ତି।
ଜ୍ୟୋତି ବାବୁ କଣ? ଶୁଣ, ପିଣ୍ଟୁ ପଣ୍ଡା ଆଉ ପିଣ୍ଟୁ ଦାସ ଆଉ ବିକ୍ରମ ପଣ୍ଡାଙ୍କର ସେ ଇଲେକ୍ସନରେ ଯୋଉ ହାରି ଯାଇଥିଲେ, ଇଲେକ୍ସନ ପିଟିସନ ଯୋଉ ହାଇକୋର୍ଟରେ ଫାଇଲ କରିଥିଲେ, ରିଲେସନ ଏଥିରେ କ'ଣ ଅଛି ଏ ମର୍ଡର କେସରେ? What is ଦ ରେଲେଭାନ୍ସ?
ତ ସେଥିପାଇଁ SP କହୁଛନ୍ତି,
ରେଲେଭେଣ୍ଟ ପାର୍ଟଟା ମତେ କୁହନ୍ତୁ। What is the relevancy with the murder case of him? ସେ ତାଙ୍କର ପୋଜିସନ ପାଇଁ, ସେ ତାଙ୍କର ଇଲେକ୍ସନ ପାଇଁ କ'ଣ ଖର୍ଚ୍ଚ କଲେ, କ'ଣ ନାହିଁ, ଯଦି ହାରିଗଲେ, ଯଦି ତାଙ୍କର ଯୋଉ ଇଲେକ୍ଟୋରାଲ ଭୋଟ୍ସଟା ରିଭିଜନ କରିବା ପାଇଁ ଯଦି କ'ଣ ପ୍ରାୟ ଇଏ ପ୍ରେ କରିଥିବେ ୟା ଆଉଥରେ ନିର୍ବାଚନ ଇଲେକ୍ସନ କଣ୍ଡକ୍ଟ କରାଯାଉ, that's a separate thing. ଏଇଟା ମୋ ମତରେ ୟା ସହିତ ଏବେ କନେକ୍ଟ କରିବାଟା ମତେ ଠିକ ଲାଗୁନି।
ଏସ୍ପି ଶ୍ରବଣ କୁମାର ସେଇଟାକୁ ବି କନେକ୍ଟ କରିଛନ୍ତି, କହୁଛନ୍ତି ମିଶିକି କରିଥିଲେ। ଆଣ୍ଡ ଜୟପୁରରେ ଯିଏ
ଯଦି ସେ ବେସିସରେ କିଛି ଯଦି କିଛି ମେଟେରିଆଲ୍ସ ସିଜ୍ କରିଛନ୍ତି, then it can be a part and parcel of the crime, but ମୋ ମତରେ ଇଲେକ୍ସନଟା
ଏସ୍ପି ପ୍ରେସ୍ ମିଟ୍ରେ ଯୋଉଟା କହିଥିଲେ, ଏଇଟାକୁ ଭାରି ଗୁରୁତ୍ୱ ଦେଇଥିଲେ ଯେ ଏଇ ପାର୍ଟରେ ମୁଁ ଦେଖୁଛି ଏମାନଙ୍କ ଫାଇନାନ୍ସିଆଲ ପାର୍ଟଟା ଇଏ ବୁଝୁଥିଲେ।
And one thing is that nobody can be a judge in its own cause. ନିଜ କେସରେ ନିଜେ ଜଜ୍ ହେଇପାରିବେନି। Ultimately matter sub judice in the court.
Sir, ତାମାନେ କ'ଣ ରାଜନୈତିକ ଚାପ?
Supreme Court time and again, Supreme Court B, and these police officers should also be careful. ଆପଣ ଆସିକି ଯଦି ତଥ୍ୟ ଦଉଛନ୍ତି, ଇନଫର୍ମେସନ ପର୍ଟିକୁଲାର ଯାହା ଯାହା ଆପଣ କଲେକ୍ଟ କରିଛନ୍ତି, କ'ଣ କ'ଣ ଇନଭେଷ୍ଟିଗେସନ କରିଛନ୍ତି, ସେଇଟା ଖାଲି ଆପଣ ବି କହିଦିଅନ୍ତୁ। ତଥ୍ୟ ଦେବା, ଏଭିଡେନ୍ସ, ପବ୍ଲିକର ଏବେ କୌଣସି ରାଇଟ୍ ନାହିଁ ଏଭିଡେନ୍ସଟା ଦେଖିବା ପାଇଁ, କାହିଁକି ସେଇଟା ସବୁ କୋର୍ଟ କଷ୍ଟଡିରେ ରହିବ। ଏଭିଡେନ୍ସକୁ ସେହି ଦେଖିପାରିବ, ଆଇଦର ଆକ୍ୟୁଜ ଦେଖିପାରିବ, ଆକ୍ୟୁଜର ଫ୍ୟାମିଲି ମେମ୍ବର, ତାଙ୍କର ଲୟର, ସେମାନେ ଦେଖିବେ। What is the need to do connection କ'ଣ ପବ୍ଲିକ ସହିତ? ପବ୍ଲିକ ଦେଖି କ'ଣ, ପବ୍ଲିକକୁ ଖାଲି ଭର୍ଡିକ୍ଟ ଦରକାର।
ଶ୍ରବଣ କୁମାର ଯୋଉ ୱାର୍କଆଉଟ୍ କରିଛନ୍ତି ଲାଷ୍ଟ 15 ଟୁ 20 ଡେଜ୍ ଭିତରେ, ଯେଉଁମାନେ ବି 14 ତାରିଖରେ ଆସିଥିଲେ ତାଙ୍କୁ ସର୍ଟଡେଟ୍ କରିବା ପାଇଁ, ସେମାନଙ୍କ ଏମର୍ଜେନ୍ସି ସେମାନେ ବିହାର ଚାଲି ଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ଲାନ୍ ଏ ଯେତେବେଳେ ଫେଲ୍ ହେଇଛି, ପ୍ଲାନ୍ ବି କୁ ୟୁଜ୍ କରାଯାଇଛି। ପୁଣି ବିଷୋୟୀ ଅଲଗା ଲୋକଙ୍କୁ ନିୟୋଜିତ କରିଛନ୍ତି।
ଆଣ୍ଡ ଏ ଜିନିଷ ବି ପ୍ରେସ୍ କନଫରେନ୍ସ କରିବାର ଗୋଟେ ଜିନିଷ ବି ଭାବିବା କଥା ଏସ୍ପି କି ଯଦି ମେନ୍ ଆକ୍ୟୁଜ୍ଡ, ମେନ୍ ସୁଟର ଯଦି ଆବସ୍କଣ୍ଡିଂ ଅଛି, in the before still in absconding କେମିତି ପ୍ରେସ୍ କନଫରେନ୍ସ କରୁଛ? ସେଇଟା ବି ବିଗ୍ କ୍ୱେଶ୍ଚନ୍। You ଆର୍ ତମର ସବୁ ପ୍ଲାନ୍ ଗୋଟା ତମେ ପବ୍ଲିକଲି ଡିସକ୍ଲୋଜ କରିଦେବ, କାଲିକୁ ଯଦି ସେମାନେ କୌଣସି ମୋଟିଭରେ କ୍ରାଇମ୍ କମିଟ୍ କରିବେ, ଇନଡାଇରେକ୍ଟଲି କ୍ରିମିନାଲ୍ସ ବି ଆୱେର ହେଇଯିବେ, ଏଥିରେ ସତର୍କ ହେଇଯିବେ ସେମାନେ। ପ୍ଲାନ୍ ଏ ଯଦି ଫେଲ୍ ହେଉଛି, ପୁଲିସ ଏସବୁ ବିଭିନ୍ନ ଟାକ୍ଟିକ୍ସ ୟୁଜ୍ କରୁଛି, ସେମାନେ ପ୍ଲାନ୍ ବି ଦେଖିବାକୁ ଚେଷ୍ଟା କରିବେ। ତ ମୋ ମତରେ ସବୁ ଜିନିଷ, ସବୁ ଇନଫର୍ମେସନ ପବ୍ଲିକ ଡୋମେନରେ ଆଣିବା ବି ଠିକ୍ ହବ ନାହିଁ।
ପୋଲିସ କହିବା ମୁତାବକ ସିଏ ଯେତିକି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଏବଂ ଦେଖିଥିଲା କ୍ରାଇମର ମାନେ କେମିତି ଆସିଥିଲେ, କୋଉଠି ରହିଥିଲେ, କିଏ ତାଙ୍କୁ ସେଲ୍ଟର ଦଉଥିଲା, କିଏ ତାଙ୍କୁ ମୁଭମେଣ୍ଟ କରାଉଥିଲା।
ମାନେ I surprise, ମାନେ ବିଫୋର, ମାନେ ମେନ୍ ଆକ୍ୟୁଜ ଧରିବା ଆଗରୁ ପ୍ରେସ୍ କନଫରେନ୍ସ କରା and Nothing to say.
And ତାପରେ କେମିତି ପ୍ଲାନ୍ ହଉଥିଲା, ପୋଲିସ କେମିତି ମେନ୍ ଆକ୍ୟୁଜକୁ ନ ଧରିବା ପର୍ଯ୍ୟନ୍ତ କେମିତି ଜାଣିଦେଲା ଆଉ କେମିତି ଦୋଷୀ ଦେଇଦେଲା, ଏଇଟା ଯାହାକୁ ନେଇକି ବିଜେଡି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଉଛି। ହୋଇପାରେ ଏମିତି ବି ଅନେକ କଥା କହୁଛନ୍ତି ଯେ ବିହାର ସେପଟ ସାଇଡ୍ରେ ଅନେକ ଲୋକ ଥାଆନ୍ତି, ଫଲ୍ସ କେସ୍ ନେଇକି ଜେଲ୍ ଯିବା ପାଇଁ ପ୍ରସ୍ତୁତ ଥାଆନ୍ତି।
ଜଣେ ଲୋକ ଜଣେ ବିଜେଡିର ଜଣେ ଇଏ ଲୋକ ଇଏ କହିଲେ କି circumstantial evidence. What kind of stupid comments or stupid version is this? Circumstantial evidence ମାନେ ରିଲାଏ କରିବନି, primary evidence. What is this? ଆପଣଙ୍କୁ ଡିଫରେନ୍ସ ଜଣା ଅଛି, ପ୍ରାଇମେରୀ ଏଭିଡେନ୍ସ କ'ଣ, ସେକେଣ୍ଡାରୀ ଏଭିଡେନ୍ସ କ'ଣ, ଡାଇରେକ୍ଟ ଏଭିଡେନ୍ସ କ'ଣ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ? ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପୁରା 100% ଇଏ ହେଇପାରିବ, ଆକ୍ସେପ୍ଟ ହେଇପାରିବ କୋର୍ଟରେ, ଯେତେବେଳେ ଚେନ୍ ଅଫ୍ ସର୍କମଷ୍ଟାନ୍ସ ଗୋଟେ ଧାଡ଼ିରେ ସେମ୍ ସେମ୍ ଲୋକମାନଙ୍କର ୱିଦାଉଟ୍ ଏନି ବ୍ରେକ୍ ଇନଭଲଭମେଣ୍ଟ ଥିବ। ଏ ର କନେକ୍ସନ ବି ସହିତ, B, C, D, E, F ଗୋଟେ ଚେନ୍ରେ ଆସିବେ, ଗୋଟେ ବି ଚେନ୍ ଭାଙ୍ଗିବା କଥା ନୁହଁ। ୟା 12-15 ଜଣଙ୍କ ଭିତରେ ଯଦି ଯାହାର ଗୋଟେ ବି ଚେନ୍ ଭାଙ୍ଗିଗଲା ନା, ସେଇଠି ହିଁ then and then person acquittal ହେବାର ଚାନ୍ସ ଅଛି। ଯଦି ଆପଣ 100 ଥର କହିବେ କି ଏ ଲୋକର ସମ୍ପୃକ୍ତି ଅଛି, ଥାଇପାରେ, କିନ୍ତୁ ଏଭିଡେନ୍ସ ନାହିଁ ପ୍ରପର, କ'ଣ କରିବେ?
ଏସ୍ପି ଗୋଟେ କାଗଜ ଦିଆଗଲା, ସେଇ ଅନୁସାରେ ସେ ପଢି ଦେଇଗଲେ। ଆପଣ ଜାଣିବାରେ ଏସବୁ ଜିନିଷ ଡିସକ୍ଲୋଜ କରିବା ଆବଶ୍ୟକ ନଥିଲା କିଛି ଏବେ ଏସ୍ପି?
ଏବେ ମୋ ମତରେ ଏବେ ପାଇଁ ବି କିଛି କହିବା କଥା ନଥିଲା, ସବୁ ଜିନିଷ ବି କହିବା କଥା A to Z।
prime accused ଯେପର୍ଯ୍ୟନ୍ତ ଧରା ହେଇନାହାନ୍ତି।
ଯେପର୍ଯ୍ୟନ୍ତ ମେନ୍ ଆକ୍ୟୁଜ ଧରା ପଡୁନି। ସୁପ୍ରିମକୋର୍ଟ ବି ଟାଇମ୍ ଆଣ୍ଡ ଅଗେନ୍ ମନା କରିଛି, police officers should be careful while also press conference ଉପରେ ବି ସୁପ୍ରିମକୋର୍ଟ ବହୁତ ଆପତ୍ତି ଉଠେଇଛି। ସେ ଗୋଟେ ପର୍ସନକୁ ବି ଯଦି ତମେ ଆରେଷ୍ଟେଡ କରୁନ, a person is presumed to be innocent until found guilty. ସେ ତମେ ତ ଆରେଷ୍ଟ କରୁଛ, he is a suspect, prime suspect ଭାବି ଦଉଛୁ, but in the eyes of law still he is a guilty ନା ହେଇନାହାନ୍ତି ନା, ଗିଲ୍ଟି ପ୍ରୁଭେନ୍ ହେଇନାହାନ୍ତି, still he is deemed to be innocent.
ତ ୟା ଉପରେ
ପ୍ରାଇମ୍ ସସ୍ପେକ୍ଟ ଥାଇପାରନ୍ତି, ବଟ୍ କାଲିକୁ ତାପରେ ବେଲ୍ ଆପ୍ଲିକେସନ ଫାଇଲ୍ ହବ, ରେଗୁଲାର ବେଲ୍ ଆପ୍ଲିକେସନ ଫାଇଲ୍ ହବ, he may go to the Supreme Court. Supreme Court ତାପରେ ବେଲ୍ ଦେଇଦବ, କାହିଁ bail is the rule, jail is the exception. Under trial prisoner ମାନଙ୍କର ପପୁଲେସନ ପ୍ରବଳ ବଢୁଛି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଖାସ କରିକି ପବ୍ଲିକ ଏକ୍ସଚେକରର ପଇସା ଅନନେସେସରଲି ଖର୍ଚ୍ଚ ହଉଛି, ତ state is also not interested to take the burden. Court ସେଥିପାଇଁ ବାଧ୍ୟ ହେଇକି ବେଲ୍ ଦଉଛି। ଆଉ ବେଲ୍ ଦେଲା ପରେ କ'ଣ ହବ? ତାର ବି ଡିସଆଡଭାଣ୍ଟେଜ ହେଲା, ଯୋଉ ମେନ୍ ମେନ୍ ୱିଟନେସ୍ ଥିବେ ସେମାନେ ଗେନ୍ ଓଭର ହେଇଯିବେ, ହଷ୍ଟାଇଲ ହେଇଯିବେ କାଲିକୁ କୋର୍ଟ ଅଫ ଲରେ।
ସାର୍, ବ୍ରହ୍ମପୁର କୋର୍ଟରେ ଅନେକ ଆଇନଜୀବୀ କହୁଛନ୍ତି ପୋଲିସ ଯୋଉ ତଥ୍ୟ ପ୍ରେସମିଟ୍ କରିକି ରଖିଲା, ସେଥିରେ ଅନେକ ଜିନିଷ ତଥ୍ୟରେ ତାଳମେଳ ରହୁନାହିଁ। ତ ଏଇ ଘଟଣାକୁ ଯଦି ଦେଖିବା, ଯେ ପର୍ଯ୍ୟନ୍ତ କୁରୁପତି ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି ଏବଂ ତାଙ୍କୁ ଯିଏ ଆଣିଥିଲା ବିଷୋୟୀ
ହେଇନାହାନ୍ତି, ଆରେ ବିନା ଆରେଷ୍ଟ କରିକି ବି ତମେ ପ୍ରେସ୍ କନଫରେନ୍ସ ସବୁ A to Z କହିଦେଲ ଆଣ୍ଡ ବିଭିନ୍ନ ପୁଲିସ ଅଫିସର୍ସକୁ ରଖିକି। They are the police department is has a responsible and very good officer. Police department ରେ ବହୁତ ଭଲ ଭଲ ବି ଅଛନ୍ତି, ଭଲ ଲୋକ, well educated and very strong ଅଛନ୍ତି।
ଆମେ ତ କହିବା ନିହାତି ଆଜ୍ଞା, ବହୁତ ଭଲ investigation ବି ହେଇଛି।
ପୋଲିସ ଡିପାର୍ଟମେଣ୍ଟ ଆଣ୍ଡ ଆପଣ ଜୁଡିସିଆରୀ ସବୁ ଦି ଜଣ ମିଳିମିଶିକି ଚାଲନ୍ତି। ଅଲ୍ଟିମେଟଲି ଆମେ ସବୁ ପବ୍ଲିକ ପାଇଁ ହିଁ ଆମେ ରହୁଛୁ, ପବ୍ଲିକ ସର୍ଭିସ ଆମେ ଗୋଟେ ପ୍ରକାର କରୁଛୁ। ଗୋଟେ କୋର୍ଟର ମାନେ କୌଣସି ଜିନିଷ ଯୋଉଟା ସବଜୁଡିସ୍ ଅଛି, ତମେ ତାକୁ ଇନଫ୍ଲୁଏନ୍ସ କରିବ, ତାକୁ ବିଭିନ୍ନ ସିଏ ଷ୍ଟେଟମେଣ୍ଟ ଦେବ, ମୋ ମତରେ ଏଇଟା ଠିକ୍ ନୁହଁ। କିଏ ମନା କରୁନାହାନ୍ତି, public has a right to know, ପବ୍ଲିକର ବି ସେତିକି ଅଧିକାର ଅଛି ଜାଣିବା ପାଇଁ, ବଟ୍ ସେତିକିଟା ଟାଇମ୍ ନିଅ। ଯଦି ବି ତରବରରେ କୌଣସି ଇନଭେଷ୍ଟିଗେସନ ହେଇଥିବ, ତ ମୋ ମତରେ ଏ କେସ୍ଟା ସିବିଆଇକୁ ଦେବା କଥା।
Independent agency, it is a fit case, it should go. ମୁଁ ତ ଡେ ୱାନ୍ରୁ ବି ମୁଁ ଗୋଟେ ଭିଡ଼ିଓ ବନେଇକି ମୁଁ ଡିମାଣ୍ଡ କରିଥିଲି, ଏଇଟା ସିବିଆଇ ଇନଭେଷ୍ଟିଗେସନ ହଉ। କୌଣସି କେସ୍ ଛୋଟ ମୋଟ ନୁହେଁ, ଏ କେସ୍ ବି ଇମ୍ପୋର୍ଟାଣ୍ଟ। କାଲିର କାହା ଘରେ କାହାର ଡାଉରି ଡେଥ୍ ହେଲା, କାହାକୁ ତଣ୍ଟି ଚିପି ଦେଇକି ମାରି ଦିଆଗଲା, ସବୁ କେସ୍ is important. ତାକୁ କେମିତି କନଭିକ୍ସନ କରିବ, ସେଇଟା ବଡ଼ କଥା। ପବ୍ଲିକ ସେଇଟା ଦେଖିବାକୁ ଚାହୁଁଛି। ଖାଲି ଆରେଷ୍ଟ କରିକି ଜେଲ୍ ପଠେଇବା, this not going to work. କାହିଁକି କାଲିକୁ ସେ ବେଲ୍ରେ ପଳେଇ ଆସିବ।
ଯେ ଦେଖିବା, ପିଣ୍ଟୁ ଦାସଙ୍କ ପାଇଁ ପାଖାପାଖି 44 ଜଣ ଓକିଲ ଓକିଲାତନାମା ଆଜି ଦାୟର କରିଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ ପ୍ରତି ଗୋଟେ ସକାରାତ୍ମକ ଭାବନା ଅଛି ବୋଲି ସେମାନେ ଏକାଠି ହେଉଛନ୍ତି, ଯେହେତୁ ବି ସେମାନେ ଲୟାର ରହିଛନ୍ତି ତାଙ୍କର ତିନି ଜଣ। ଏଠି କୋଉଠି ନା କେଉଁଠି ଗୋଟେ ଓପନ୍ ଚ୍ୟାଲେଞ୍ଜ ହେଉଛି କି ଯେ ନାଇଁ, ଆମେ କରିବୁ, ଦେଖେଇବୁ, ଯାହା ପ୍ରୁଭ୍ କରାଇ ସେଇଟା ଠିକ୍ ନୁହେଁ। କ'ଣ କହିବେ, କେମିତି ଦେଖିବେ ଏ ଘଟଣାକୁ?
44 ହୁଅନ୍ତୁ, 44,000 ହୁଅନ୍ତୁ, 44 ଲକ୍ଷ ହୁଅନ୍ତୁ, ଏତେ ସେଇଟା ମ୍ୟାଟର କରେନି। ମ୍ୟାଟର କରୁଛି ଏଭିଡେନ୍ସ, ଆପଣ କ'ଣ ଇନଭେଷ୍ଟିଗେସନ ବେଳେ କଲେକ୍ଟ କରିଛନ୍ତି, ଇନଭେଷ୍ଟିଗେସନ ବେଳେ ଯୋଉ ଯୋଉ ମେଟେରିଆଲ ଅଛି, ମେଟେରିଆଲ ଡାଇରେକ୍ଟଲି ଆକ୍ୟୁଜ୍ଡ ଅଗେନଷ୍ଟରେ ଯାଉଛି, ପ୍ରାଇମା ଫେସି କେସ୍ ଏଷ୍ଟାବ୍ଲିଶ ହେଉଛି ୟା ନାହିଁ, ସେଇଟା ଦେଖିବ। Record says everything. ତ ଏତେ ଲୟର୍ସ ମାନଙ୍କୁ ହାୟାର କରିବା, ତାଙ୍କୁ ପାୱାରରେ ଦେବା, that's not, ସେଇଟା କିଛି ଏଥିରେ ୟା ସହିତ କିଛି ସମ୍ପର୍କ ନାହିଁ। ଆମକୁ ଦରକାର କି କୌଣସି ପ୍ରାଇମା ଫେସି କେସ୍ ମେଡ୍ ଆଉଟ୍ ହେଉଛି, ୟାଙ୍କର କୌଣସି ମର୍ଡର କେସ୍ରେ ଇନଭଲଭମେଣ୍ଟ ଅଛି। If that is so, it is a very serious thing. ଆଉ ଏଥିରେ କନଭିକ୍ସନ ହେବା ନିହାତି ନିହାତି ଦରକାର, ସୋ that କି ସୋସାଇଟିକୁ ମେସେଜ ଯିବ, ଖାସ କରିକି ଯେଉଁମାନେ ବଡ଼ ଲୋକ ରେସ୍ପନ୍ସିବଲ୍ ପୋଜିସନରେ ଅଛନ୍ତି, କ୍ରାଇମ୍ କମିଟ୍ କରିବାକୁ 100 ଥର ଭାବିବେ। ଜୁଡ଼ିସିଆରୀ ଚୁପଚାପ ବସିନି ହାତ ବାନ୍ଧିକି କି ଯଦି ଭାବିବ କି ଆପଣ କୋର୍ଟକୁ ୟା ଜୁଡ଼ିସିଆଲ ସିଷ୍ଟମକୁ ଆପଣ ହାତ ବାନ୍ଧିକି ରଖିପାରିବେ, that's not gonna work. It is an independent body and it will always be an independent body.
Sir, ଆଉ ଯଦି ପୁରୁଣା ପୁରା ଘଟଣାକ୍ରମକୁ ଦେଖିବା, ଏସ୍ପି ଶ୍ରବଣ କୁମାର ଏମ୍ ଜି ରହିଛନ୍ତି, ତାଙ୍କର କାର୍ଯ୍ୟଧାରାକୁ ଆପଣ ପ୍ରଶଂସା କରିବେ ନା କରିବେନି?
ନା, I will appreciate, but ଏ ଜିନିଷରେ ଏବେ ଆସିକି ପ୍ରେସ୍ କନଫରେନ୍ସ କରିବା ମୋ ମତରେ ଏବେ ପାଇଁ ଠିକ୍ ନଥିଲା, କାହିଁକି ନା main accused is still on the large. ସେ କୋଉଠି ନା କୋଉଠି ବସିକି ଆପଣଙ୍କର ଆକ୍ଟିଭିଟିଜକୁ ମନିଟର କରୁଥିବ ଥ୍ରୁ ଇନଡାଇରେକ୍ଟ ସୋର୍ସ, କୌଣସି ଲୋକଙ୍କୁ ଲଗାଉଥିବ।
ପ୍ରେସ୍ ମିଟ୍ରେ ଗୋଟେ ଗଣମାଧ୍ୟମ ଦେଖାହେଲା, ଏସ୍ପି କାହିଁକି ଗନ୍ ନେଇକି ଆସିଥିଲେ, କାରଣ ତାଙ୍କ ପ୍ରତି କିଛି ଲାଇଫ୍ ରିସ୍କ ରହିଥିଲା କି?
ଅବଭିୟସଲି ଗୋଟେ ପୁଲିସ ଅଫିସର, ତା ପାଖରେ ତ ସର୍ଭିସ ରିଭଲଭର ତ ରହିବ ହିଁ ରହିବ। ସେଇଟା ତ ପୁଲିସ ଅଫିସର ପାଖରେ ତ ସେତିକି ଅଧିକାର ଅଛି ଗନ୍ ରଖିବା ପାଇଁ। ଆପଣଙ୍କର ଏସ୍ପି ଠୁ ନେଇକି ଇଭେନ୍ ଦୋ ଆଇଜି, ଡିଆଇଜି ରାଙ୍କ, ତାଙ୍କର ବି ଅଧିକାର ଅଛି। ଯଦି ଇନ୍ କେସ୍ ସେ ଫିଲ୍ କରୁଛନ୍ତି କି କୌଣସି ଥ୍ରେଟ୍ ଅଛନ୍ତି, ଅବଭିୟସଲି ସେ ତାଙ୍କର ରାଇଟ୍ ଅଛି ଗୋଟେ ଗନ୍ ରଖିବା ପାଇଁ ତାଙ୍କ ଫର୍ his on safety. ତ ଏ ବାବଦରେ ଆମେ କାହିଁକି ପଶିବୁ?
ଟିପ୍ପଣୀ ଦେବା।
ଆମେ କାହିଁକି ଏ ବାବଦରେ କମେଣ୍ଟ କରିବୁ? ଜୁଡ଼ିସିଆଲ ସିଷ୍ଟମ ଏ ବାବଦରେ ଫୋକସ୍ କରେନି। ଜୁଡ଼ିସିଆଲ ସିଷ୍ଟମ ଫୋକସ୍ କରିବ ଏଭିଡେନ୍ସ ଉପରେ, କେସ୍ ଡାଏରୀ ଉପରେ and whether that person is connected with the commission of the crime or not, that's it.
October 6ରେ Baidyanath ଥାନାରେ କେସ୍ ହେଲା 518/25, ଯେଉଁଠିକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା। କୌଣସି ଏଭିଡେନ୍ସ ନାହିଁ, କେହି ଦେଖିନାହାନ୍ତି। ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କଲା ଏବଂ
କମ୍ପ୍ଲେନେଣ୍ଟ କିଏ କେସ୍ରେ?
ଫ୍ୟାମିଲି।
ଫ୍ୟାମିଲି ଭିତରେ କିଏ?
ଓକେ।
ସେଇଟା କହିଛନ୍ତି କି କିଏ?
ନା।
ସେଇଟା ଆଗେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ସେଇଟା ଫର୍ଷ୍ଟ ଫାଇଣ୍ଡ ଆଉଟ୍ କରନ୍ତୁ, କମ୍ପ୍ଲେନେଣ୍ଟ କିଏ। କମ୍ପ୍ଲେନେଣ୍ଟ ବେସିସ୍ରେ ଏଫଆଇଆରଟା ହୁଏ। ଏଫଆଇଆର ହେଲା ପରେ ଇମିଡ଼ିଏଟଲି ଇନଭେଷ୍ଟିଗେସନ ଆରମ୍ଭ ହେବ। ଇନଭେଷ୍ଟିଗେସନ ଏବେ ପୁଲିସ ଟିମ୍ ଫର୍ମେସନ ହେବ, ସ୍ପଟ୍ ଭିଜିଟ୍ କରିବେ, ସ୍ପଟ୍ ଭିଜିଟ୍ରେ ମେଟେରିଆଲ କଲେକ୍ଟ କରିବେ, ଷ୍ଟେଟମେଣ୍ଟ ରେକର୍ଡ କରିବେ। ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ତା ବିଭିନ୍ନ ଚେନ୍ ଅଫ୍ ସର୍କମଷ୍ଟାନ୍ସ ଲମ୍ବି ଲମ୍ବି ଯିବ। ଖାଲି it's not only in entire district. ଦେଖନ୍ତୁ, ବିହାରରୁ ଉଠେଇଲେ, ତାପରେ ଆନ୍ଧ୍ରର ବି ଲିଙ୍କ ଆସୁଛି, ୱେଷ୍ଟ ବେଙ୍ଗଲର ଲିଙ୍କ ଆସୁଛି।
ଆସୁଛି। ହଁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସରେ ଥିଲେ।
ମଲ୍ଟି ଆପଣଙ୍କର ଇଣ୍ଟରଷ୍ଟେଟ୍ ଜୁରିସଡିକ୍ସନ ପୁରା ହେଇଗଲା। ଏଇଟା ଇଣ୍ଟ୍ରାଷ୍ଟେଟ୍ ନାହିଁ, ଇଣ୍ଟରଷ୍ଟେଟ୍ ପୁରା ହେଇଗଲା।
ହେଇଗଲା। କାରଣ ସେ ଯୋଉ କହୁଛନ୍ତି, ପ୍ରଥମେ ଯୋଗିନ୍ଦର ରାଉତ ଯିଏ ରହିଥିଲେ, ଯୋଗୀ, ଉମା ବିଷୋୟୀ, ସେମାନେ ୱେଷ୍ଟବେଙ୍ଗଲର ବିପିନ ସ୍ୱାଇଁଙ୍କୁ କଣ୍ଟାକ୍ଟ କଲେ। ତ ସିଏ କିଛି ସାର୍ପ ସୁଟରକୁ ଠିକ୍ କଲେ, ଯିଏକି ସୀମାଞ୍ଚଳ ନାୟକ କଲେ। ତାଙ୍କୁ ଆଣିକି ଅଲକାପୁରରେ ଗୋଟେ ଭଡ଼ା ଘରେ ଶୂନ୍ୟ ଚନ୍ଦ୍ର ବୋଲି ନାମ ଲୋକ ତାଙ୍କ ଘରେ ରଖିଲେ ଏବଂ ପରେ ମଳୟ ବିଷୋୟୀ ତାଙ୍କ ଉପରେ ପୁରା ନଜର ରଖିଲେ। ଏମକେସିଜିରେ ଚାରିଜଣ ଟ୍ରିଟମେଣ୍ଟ ହେଇକି କହିକି ଦୁଇ ଜଣ ବିହାରର ଅପରାଧୀକି ଆଣିଥିଲେ। ବହୁତ 14 ତାରିଖ ଇନସିଡେଣ୍ଟ, ସେମାନେ ଚାଲିଗଲେ, ତାଙ୍କର ମେଡିକାଲ କେସେସରେ ଆସିପାରିଲେନି। ତ ଆମେ ଦେଖିବା, ପୋଲିସ ବି ପୁରା ଗ୍ରାସ ରୁଟ୍ରେ ଇନଭେଷ୍ଟିଗେସନ କରିଛି, ପ୍ରପର ୱେରେ ବି ସେମାନଙ୍କ ପାଖରେ ପହଞ୍ଚିଛି ଏବଂ ପ୍ଲାନ୍ ଏ, ପ୍ଲାନ୍ ବି ସବୁ ଜିନିଷକୁ ଦେଖିଛି ଏବଂ 14 ପାଇଁ ଯୋଉ ପ୍ଲାନ୍ ହେଇଥିଲା ମର୍ଡର ପାଇଁ, ସେମାନେ ଫେଲର ହେଇକି ପଳେଇଛନ୍ତି।
କରିଛି। କରିଛି, ସେଇଟା doubt
ତାପରେ ଯେତେବେଳେ ଉମା ବିଷୋୟୀ ଯିଏ ରହିଛନ୍ତି, ତାଙ୍କର ଆବିର୍ଭାବ ହେଉଛି, ସେ ଦୁଇ ଲୋକ ଠିକ୍ କରୁଛନ୍ତି, କୁରୁପତି ଭୂଇଁଆ ଆଉ ଚିଣ୍ଟୁ।
କୁରୁପତି ଭୂଇଁଆ, ଯିଏକି ସେ ଆଖପାଖର ଲୋକ, ତାଙ୍କ ନାଁରେ ଆଗରୁ କେସେସ୍ ଅଛି। ଚିଣ୍ଟୁ ବାଙ୍ଗାଲୋରରୁ ଆସୁଛନ୍ତି। ଯିଏ ଫାୟାର କରିବ ତାକୁ 5 ଲକ୍ଷ, ଯିଏ ଗାଡ଼ି ଚଲେଇବ 3 ଲକ୍ଷ ଡିଲ୍ ହେଉଛି। ଏ ପଇସା ବି ମଧ୍ୟ ଦିଆହେଉଛି।
ତାଙ୍କର ଯୋଉ ଏରିଆରେ ବି ରେକି କରାହଉଛି, because କରିବାର 2 ୱିକ୍ସ ଆଗରୁ ବି ସେମିତି ରିପୋର୍ଟ ଆସୁଛି।
ସେଇ ଜାଗାରେ ରେକି ହଉଛି। ତ ସେମାନେ ସିଧାସଳଖ ଭାବେ ପରେ ରହୁଛନ୍ତି ଯେଉଁ ଘରେ, ଯେଉଁ କରୁଛନ୍ତି ଏସବୁ ଜିନିଷ କରୁଛନ୍ତି କିଏ ନା ଉମା ବିଷୋଇ ଆଉ କୁରୁପତି, ଯେଉଁମାନେ କି ଏବେ ଫିଲ୍ଡରେ ନାହାନ୍ତି, ଆଉଟ୍ ଅଫ୍ ପୋଲିସ କଷ୍ଟଡି, ଯେଉଁମାନେ କି ପୁରା ପ୍ଲାନ୍ କରୁଥିଲେ, କାରଣ ବାକି ଲୋକ ତ ଆରେଷ୍ଟ ହେଇସାରିଛନ୍ତି, କିନ୍ତୁ ଏଇ ଦୁଇ ଲୋକ ହିଁ ତ ଉପରେ ବହୁତ ଜିନିଷ ଏବେ ବି ଡିପେଣ୍ଡେଣ୍ଟ ଅଛି। ତାଙ୍କ ପାଖରୁ ଆହୁରି ସତ ବାହାରି ପାରିବ, ୟା ପଛରେ କିଏ ଅଛି।
ବାହାରି ପାରିବ, ନିଶ୍ଚୟ ବାହାରିବ, but police has to be independent. ମୁଁ ଏବେ ବି କହୁଛି, ଏବେ ବି ଆପଣଙ୍କର ମାଧ୍ୟମ ଜରିଆରୁ ମୁଁ କହୁଛି ପୋଲିସ ଡିପାର୍ଟମେଣ୍ଟକୁ, ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବାକୁ ପଡ଼ିବ without any sort of political pressure ହଉ, ଇନଡିରେକ୍ଟ ପ୍ରେସର, କାହାଠୁ ବି ଆପଣଙ୍କୁ ଇଏ ପ୍ରେସରରେ ଆସିକି କାମ କରିବା କଥା ନୁହଁ। ଯଦି ପ୍ରେସରରେ ଆସିକି କାମ କରିବେ, ଅଲ୍ଟିମେଟଲି ସବୁ ଜିନିଷ କୋର୍ଟକୁ ଯିବ। ଯଦି if court ଏ ଜିନିଷଟା ଯଦି କୌଣସି ଡିଫେକ୍ଟ ଲାକୁନାକୁ ଧରିଦେଲା, then you will be answerable in the court of law.
ସେ ଯୋଉ ଗୋଟିଏ କଥାରେ ବର୍ତ୍ତମାନ ଉଠୁଛି, ପୁରୀରୁ ଯିବା ପରେ ସେ ଜୟପୁରରେ ସୁନୀଲ ହୋତାଙ୍କ ପାଖରେ ରହିଥିଲେ କୁରୁପତି ଏବଂ ଉମା ବିଷୋଇ, ଯେଉଁମାନେ କି ବର୍ତ୍ତମାନ ଆବସ୍କଣ୍ଡେଡ। ଆଉ ଯାହା ନାଁ ରହିଛି ସୁନୀଲ ହୋତା, ସିଏ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ବହୁତ ଛୋଟବେଳ ସାଙ୍ଗ, କଲେଜ ଟାଇମ୍ର। ତାଙ୍କର ଇଲେକ୍ସନ ପ୍ରଚାର ହଉ, ଯାହା ହଉ, ସବୁଥିରେ ସିଏ ଆସିକି ପହଞ୍ଚନ୍ତି। ତ ଏଇ ଘଟଣାକୁ ନେଇକି ଜଣକୁ ଆକ୍ୟୁଜ କରିହେବ ଆଜ୍ଞା? ଆଉ ଦ୍ୱିତୀୟ କାରଣ ହେଉଛି
ଆକ୍ୟୁଜ୍ଡ ସେ ସମୟରେ ହବ ଯଦି ସେ ଡାଇରେକ୍ଟଲି କନେକ୍ଟେଡ ଥିବ with the commission of the crime. ମୁଁ ସେଟା ବାର ବାର ଏବେ ବି କହୁଛି, ଯଦି ତାଙ୍କର ସମ୍ପୃକ୍ତି ଥିବ କାହା ସହିତ
ସୁନୀଲ ହୋତାଙ୍କ ଜୟପୁର ସହିତ ଯଦି ଡାଇରେକ୍ଟ ପଣ୍ଡା କଥା ହଉଥିବେ କିଏ, ବିକ୍ରମ ପଣ୍ଡା, ତାହେଲେ ସେ କେସ୍ ଇନଭଲଭମେଣ୍ଟ ଆସିବ।
କେସ୍ର ଇନଭଲଭମେଣ୍ଟ ସେତେବେଳେ ଆସିବ ଯଦି ଏ କ୍ରାଇମ୍ ସହିତ କନେକ୍ଟେଡ ଥିବ। ଯଦି କ୍ରାଇମ୍ ସହିତ କନେକ୍ଟେଡ ନାହିଁ, ଇନଭଲଭମେଣ୍ଟ କେମିତି ଆସିବ? ଏଟା ତ ପର୍ସନାଲ ଗୋଟେ କନଭରସେସନ ହେଇଗଲା ନା।
ହଁ, ପର୍ସନାଲ, ମୁଁ ଯାଉ ଚିହ୍ନିଛି, କଥା ହଉଛି।
ପର୍ସନାଲ ଯାହା ସହିତ ଚିହ୍ନୁଛି କଥା ହଉଛି, ଯିଏ ଲୋକ ଆମେରିକାରେ ଅଛି ୟା କିଏ ଦିଲ୍ଲୀରେ ଅଛି, କିଏ କାଶ୍ମୀରରେ ଅଛି, ଯିଏ ଯାହା ସହିତ କଥା ହେଲା, ସେ ଲୋକ ସହିତ ଆମ ସହିତ କଣ କନେକ୍ସନ କଣ?
କିନ୍ତୁ ପୋଲିସ ଯାଉଛି।
ଯଦି କ୍ରାଇମ୍ ସହିତ ଥିବ, କନେକ୍ଟେଡ ଥିବ, ଦେନ୍ ଆଣ୍ଡ ଦେନ୍ ଆପଣ ଯଦି
ସୁନୀଲ ହୋତାଙ୍କୁ ବି ଗିରଫ କରାଯାଉଛି।
ସିଡିଆର ବାହାର କଲେ, ସିଡିଆର ରେ ସବୁ କିଛି ବାହାର।
ସୁନୀଲ ହୋତାଙ୍କୁ ବି ଗିରଫ କରାଯାଉଛି, କାରଣ ସିଏ ଯେହେତୁ ଦୁଇ ଜଣ ଜାଣୁଛନ୍ତି ମାନେ ମର୍ଡର କରିଛନ୍ତି, ଆସିଛନ୍ତି, ଜାଣିଶୁଣି କରୁଛନ୍ତି। ତ ସୁନୀଲ ହୋତା, ବିକ୍ରମ ଅଛନ୍ତି ସେମାନଙ୍କୁ।
ଅବେଟମେଣ୍ଟରେ ବୁକ୍ ହେବେ ସେମାନେ। ମେ ବି ମର୍ଡର କେସରେ ସେତିକି ମେ ବି not ଲାଏବଲ ହେଇପାରେ, ବଟ୍ ଆବେଟମେଣ୍ଟରେ ତ ହେବେ ନା। ଆପାର୍ଟ ଫ୍ରମ୍ ଦ ତମେ ଜାଣିଛ ଏଇଟା ଏ କେସରେ ମର୍ଡର ହବାକୁ ଯାଉଛି, ତ ସେମ୍ କେସରେ ବି ଯଦି ତମେ ସ୍ପଟରେ ବି ନଥିବ, scene of occurrence, then and then also you will be liable for murder.
ତ ଏଇ ଦୁଇଟା ଜିନିଷ ଯଦି ପୋଲିସ ପ୍ରୁଭ୍ করে ଅସମର୍ଥ ହେଲା, ତାହେଲେ କେଉଁଠି ନା କେଉଁଠି ବିକ୍ରମ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହେବେ। ଏବଂ ବିରୋଧ ଯୋଉ କଥା ଉଠୁଛନ୍ତି, ଜାଣି ବୁଝି କରି ଏଇ ଜିନିଷ କରାଯାଇଛି, ଗୋଟେ ଘଟଣାକୁ ଚପେଇ ଦେଇକି ଅଲଗା ରୂପ ଦେବା ପାଇଁ।
ମୋ ମତରେ ଏଇ ଜିନିଷଟା ବି ପଲିଟିସାଇଜ ନ କରାଯାଉ, କାହିଁକି ଅଲ୍ଟିମେଟଲି ଗୋଟେ ଅଫିସର
ତାଙ୍କ ପରିବାରକୁ ବି ନ୍ୟାୟ ପାଇବା ଦରକାର।
ପରିବାରକୁ ନ୍ୟାୟ ଦରକାର। ଗୋଟେ ଆଇନଜୀବୀକୁ ହତ୍ୟା କରାଯାଇଛି ମାନେ ତମେ ଗଣତନ୍ତ୍ରର ତମେ ଇନଡିରେକ୍ଟଲି ହତ୍ୟା କଲ। ଯୋଉ କୌଣସି ବି ତମର ଗଭର୍ଣ୍ଣମେଣ୍ଟ ମେସିନାରୀ ଫେଲ୍ କରିଯାଉଛି ଲୋକଙ୍କୁ ସେବା ଦେବା ନାଁରେ, ଲାଷ୍ଟ ମୋମେଣ୍ଟରେ ଗୋଟେ ଲୋକ ନ୍ୟାୟପାଳିକାର ହିଁ ଦ୍ୱାରସ୍ଥ ହବ। ଆଉ ଅଲ୍ଟିମେଟଲି ନ୍ୟାୟପାଳିକାର ଦ୍ୱାରସ୍ଥ ହବ ମାନେ ଆପଣ ଓକିଲଙ୍କ ମାଧ୍ୟମରୁ ହିଁ ଆସିପାରିବେ, ଆଉ କୌଣସି ମାଧ୍ୟମରୁ ଆସିପାରିବେନି। ଗୋଟେ ଦିନ କୋର୍ଟ ବନ୍ଦ କରିଦିଅନ୍ତୁ, ଗୋଟେ ଦିନ କୋର୍ଟ ବନ୍ଦ କରିଦିଅନ୍ତୁ, କୌଣସି ଆଇନଜୀବୀ ୟା କୌଣସି ନ୍ୟାୟମୂର୍ତ୍ତି ଆସିବେନି, କିଏ ଆସିବେନି। ଦେଖନ୍ତୁ ତାପରେ କୋଉ ଭଳିଆରେ କିଏ ସବୁ ଉତ୍ପାତ ହେଉଛି।
ପୀତବାସ ପଣ୍ଡାଙ୍କର ପରିବାର ବର୍ତ୍ତମାନ ନ୍ୟାୟ ପାଇବେ? କାରଣ ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ଗୋଟିଏ ରାସ୍ତା, କୋର୍ଟର ରାସ୍ତା ହିଁ ଖୋଲା ଥାଏ।
କୋର୍ଟର ରାସ୍ତା ଖୋଲା।
ତା ପୂର୍ବରୁ ପୋଲିସ, ପୋଲିସ ପରେ କୋର୍ଟ। ସେମାନେ ପୋଲିସର ଦରବାଜା ଖଟଖଟେଇଛନ୍ତି, ପହଞ୍ଚିଛନ୍ତି, ପୋଲିସ ତଦନ୍ତ କରିଛି, ଆକ୍ୟୁଜକୁ ଠିଆ କରିଛି, ୟାପରେ କୋର୍ଟ ବିଚାର କରିବ। ଏ ପୁରା ଘଟଣାକୁ ଦେଖିଲେ ଲାଗୁଛି ଡେରିରେ ହଉ ପଛେ ତାଙ୍କ ପରିବାର ନ୍ୟାୟ ପାଇବେ।
ନିଶ୍ଚୟ ନ୍ୟାୟ ପାଇବେ, କାହିଁ ମିଳିବନି? ଯଦି ପୋଲିସ ଲାଗୁଛି ଠିକ୍ ଭାବରେ ଯଦି ତଦନ୍ତ କରିଛି, ଠିକ୍ ଭାବରେ ମେଟେରିଆଲ ସିଜ୍ କରିଛି। ବଟ୍ ଗୋଟେ ଜିନିଷ ହେଲା, ପ୍ରେସ୍ କନଫରେନ୍ସ ଏବେ ପାଇଁ କରିବା କଥା ନଥିଲା, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ମିଡ଼ିଆରେ ବାର ବାର ଯେଉଁ ଷ୍ଟେଟମେଣ୍ଟ ଆସୁଛି, and this is very irritating ମୋତେ, ଭେରି ଭେରି ପାଥେଟିକ୍ ଏଇଟା। ବାର ବାର କହୁଛି ପ୍ରେସ୍ କନଫରେନ୍ସ ହବ, ଇନଫର୍ମେସନ ଦିଆଯିବ, ବାର ବାର multiple times, 5 times, 6, 7 times ବାର ବାର ଶୁଣିବାକୁ ମିଳୁଛି, ବ୍ରେକିଂ ନ୍ୟୁଜ୍ରେ ଆସିବ ପ୍ରେସ୍।
ହଁ, ଆଜି ହବ, କାଲି ହବ, ସବୁ ଧରା ସାରିଲେଣି, ଇଏ ସାରିଲେଣି।
ଏ type of attitude, it needs to be stopped. This type of warning ମୋ ତରଫରୁ ବି ମୁଁ ଦଉଛି, ଏଇଟା ଏଇ ଜିନିଷଟା ବନ୍ଦ କରନ୍ତୁ। ଆଣ୍ଡ ଏମିତି ନାହିଁ କି ଗାଇଡଲାଇନ୍ସ ଅଛି, ଜଜେସ୍ ବି ଦେଖୁଛନ୍ତି, ଚିଫ ଜଷ୍ଟିସ୍ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି।
ସୁପ୍ରିମକୋର୍ଟ ବି ଆମର ଗାଇଡଲାଇନ୍ସ ରଖିଛି ଏମିତି।
ଡିସ୍ପାଇଟ୍ ଆପଣଙ୍କର ଉପରେ ସମସ୍ତେ ଆଖି ନଜର ରଖିଛନ୍ତି। ଆଉ ଯଦି ଆପଣ ଭାବିବେ କି ଆପଣଙ୍କୁ କିଏ ନଜର ରଖିନାହାନ୍ତି, କୌଣସି କୋଉଠି ଇନଫ୍ଲୁଏନ୍ସରେ ଆସିକି ଆପଣ ଦବେଇ
ତାହେଲେ ଏସ୍ପି ଏ ଯୋଉ ପ୍ରେସମିଟ୍ଟା କରିବା କଥା, ପୁଣି ଏଇ କେସ୍ରେ ଯେଉଁମାନେ ଇନଭଲଭମେଣ୍ଟ ରହିଛନ୍ତି, ଏତେ ପାୱାରଫୁଲ ଲୋକମାନଙ୍କୁ ଗିରଫ କରିଛନ୍ତି, ସେମାନଙ୍କ ପାଇଁ ବି ତ ରିସ୍କ ବଢୁଛି ଆମେ କହିପାରିବା କୋଉଠି ନା କୋଉଠି, ଯେହେତୁ ସେମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ତାଙ୍କୁ ଓପନ୍ କରିଦିଆଯାଉଛି, ଏଇମାନେ ଅଫିସର ଥିଲେ। ତ ଏଇଟା ଗୋଟେ ୱାନ୍ ଟାଇପ୍ ଶୋଇଂ ନେଚର ଗୋଟେ ଆକ୍ଟିଭିଟି ହେଇଗଲା।
ସେଟା ଅବଭିୟସଲି, ମାନେ ଏବେ ମୋ ମତରେ କି ଦେଖିବା କଥା, ତମେ ଇନଭେଷ୍ଟିଗେସନ କରୁଛ, ଆମେ ଇନଭେଷ୍ଟିଗେସନ ଡୋମେନରେ ପଶୁନୁ।
ଲୋକଙ୍କର କ୍ୟୁରିଓସିଟି ରହିଥିଲା, ଏ କଣ ହେଇଛି ଘଟଣାରେ?
ଆମର ଖାଲି କହିବା କଥା, ଯୋଉ ଭଳିଆ ବି ତଦନ୍ତ କରୁଛ, ଇଣ୍ଡିପେଣ୍ଡେଣ୍ଟଲି ଇନଭେଷ୍ଟିଗେସନ କର ୱିଦାଉଟ୍ ଏନି ପ୍ରେସର। କାହିଁକି ଲାଷ୍ଟ ମୋମେଣ୍ଟରେ କୋର୍ଟକୁ ଯିବ? ନ୍ୟାୟ ନିଶ୍ଚୟ ପାଇବେ ଯଦି ପୋଲିସ ଠିକ ଭାବରେ ତଦନ୍ତ କରିଥିବା। ଆହୁରି ମୁଖ୍ୟ ଆସାମୀ ଧରା ପଡ଼ିବାର ଚାନ୍ସ ଅଛି। ଆହୁରି ବି ଲିଙ୍କ ରହୁଛି ବାହାରୁ ବି, ରାଜ୍ୟ ବାହାରୁ ବି ଲିଙ୍କ ରହୁଛି। Obviously guilty will be punished, ସେଥିରେ ଡାଉଟ୍ ନାହିଁ। ଯଦି କୌଣସି ବି ଜାଗାରେ ତଦନ୍ତ ଇନ୍ କେସ୍ ଯଦି ପରିବାର ଉପରେ ବି ଡିପେଣ୍ଡ କରେ, ଯଦି ପରିବାର ଲୋକେ ଭାବୁଛନ୍ତି ନାଇଁ, ପୋଲିସର ତଦନ୍ତ ଇଏ ଠିକ୍ ଭାବରେ ଯାଉନି, ତାହେଲେ ଆପଣ ପାଇଁ ନ୍ୟାୟପାଳିକା ଖୋଲା ଅଛି। ଆପଣ ଆସିପାରିବେ, ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିକି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଆପଣ ପ୍ରେ କରିପାରିବେ କି ପୋଲିସର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ ୟା ସିବିଆଇ ତଦନ୍ତ ହଉ। ମୋ ମତରେ ସିବିଆଇ ତଦନ୍ତ is the most appropriate remedy, କାହିଁକି ସୁପ୍ରିମକୋର୍ଟ ବହୁତ କେସେସରେ ସିବିଆଇକୁ ହିଁ ତଦନ୍ତ ଦେଇଛି।
ସାର୍, ଏଇ ଘଟଣା ଯଦି ଦେଖିବା, ଏସ୍ପି ଶ୍ରବଣ କୁମାର ଏମ୍ ଯେ ରହିଛନ୍ତି, ସେ ବି ବହୁତ ସାରା ଟ୍ରାଇ ଅପ୍ କରିଛନ୍ତି, ସିକ୍ସ ଟିମ୍ ଫର୍ମେସନ୍ କରିଛନ୍ତି, ଅପ୍ ଟୁ ବିହାର, ଉତ୍ତରାଖଣ୍ଡ ବର୍ଡରରୁ ବି accused ମାନଙ୍କୁ ଗିରଫ କରାଯାଇଛି।
No doubt, He's an Shravan he is a SP ଯିଏ ଅଛନ୍ତି, he is a very efficient, young and very dynamic officer.
ବହୁତ ହାୟର ଏଫର୍ଟ ବି କରିଛନ୍ତି।
ଭଲ ବି, ସେଇଥିରେ ଡାଉଟ୍ ନାହିଁ। ବଟ୍ ପ୍ରେସ୍ କନଫରେନ୍ସ ଯୋଉ ଆସିକି ଇଏ ଯୋଉ କରିଦେଲେ, ଯୋଉ ଇନଫର୍ମେସନଟା ଯାଉଛି through the potential criminals who are acquainted with the crime, ତାଙ୍କୁ ଗୋଟେ ଟାଇପ୍ର ମେସେଜ ଯାଉଛି, ଇନଫର୍ମେସନ ଇନପୁଟ୍ ପାଇପାରୁଛନ୍ତି ନା। ଗୋ ଜାଗାରେ ଧର ପ୍ରେସ୍ କନଫରେନ୍ସ ହେଉଛି, ସେଇଠିକାର ଯଦି ସେ ଲୋକ ଯିଏ ଆବସ୍କଣ୍ଡ ଅଛି, ତା ସହିତ ଯଦି ଲୋକ ସେ କନେକ୍ଟେଡ୍ ଥିବ, ପଚାରୁଥିବ, ଗତିବିଧି ଉପରେ ନଜର ରଖୁଥିବେ, who is going to take the risk? ସେଟା ଭାବିବା କଥା ନା। ଅଫିସର୍ସ ମାନେ ବି କମ୍ପ୍ଲିଟଲି ୱାନ୍ ଟୁ ୱାନ୍ ଏବେ ଆସେ, କାହିଁକି ତାଙ୍କ ଉପରେ ବି ଅବଭିୟସଲି ଫ୍ୟୁଚର ରିସ୍କ ଯୋଉ ରହୁଛି, ରିସ୍କ ତ ଡେଫିନେଟଲି ରହିବ ନା, ଲୋକଙ୍କର ଆଗ ରହିବ, ପୋଟେନ୍ସିଆଲ କ୍ରିମିନାଲ୍ସ, ହାର୍ଡକୋର ଅଫେଣ୍ଡର୍ସ ମାନଙ୍କ ରିସ୍କ ରହିବ। ଦୟା କରିକି ଆରୋପ ପ୍ରତ୍ୟାରୋପ ପଲିଟିସାଇଜ କରିବା ବନ୍ଦ କରନ୍ତୁ। ଯୋଉ କୌଣସି ବି ଦଳରେ ଥାଆନ୍ତୁ ପଛେ, ମିଳିମିଶିକି ସେମ୍ କମନ୍ ଅବଜେକ୍ଟିଭ ରେ ମାଇଣ୍ଡରେ ରଖିକି ଲୋକମାନଙ୍କ ପାଇଁ କାମ କରନ୍ତୁ। ଲ ଆଣ୍ଡ ଅର୍ଡର ଷ୍ଟେବିଲିଟି କେମିତି ରହିବ, ପୁଲିସ ଅଫିସର୍ସଙ୍କ ନିଯୁକ୍ତି କେମିତି ବଢ଼ିବ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ କରିପାରିବେ, କୋର୍ଟର କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବେ, କେମିତି ମଡର୍ଣ୍ଣାଇଜ କରିପାରିବେ, ୱେଲ୍ ଟ୍ରେଣ୍ଡ ଇକ୍ୱିପମେଣ୍ଟ, ସାଇବର ଆପଣଙ୍କର ସାଇବର କ୍ରାଇମ୍ ଉପରେ ବି ତାଙ୍କର କାହାର ବେସିକ୍ କନସେପ୍ଟ ବି କ୍ଲିୟର ରହୁନି, ତାଙ୍କ ଉପରେ କେମିତି କ୍ଲାସ୍ କରି ତାଙ୍କୁ ବେସିକ୍ ଲିଗାଲ ନଲେଜ ଦେବା, ପୋଟେନ୍ସିଆଲ ଅଫେଣ୍ଡର୍ସ ମାନଙ୍କୁ ଜଷ୍ଟିସରେ ଆଣିକି ତାଙ୍କୁ ବୁକ୍ କରିବା ଆଜ୍ ପର୍ ଲ ପ୍ରୋସିକ୍ୟୁସନ।
ବିଜେପି ସତ କହୁଛି, ବିଜେଡି ସତ କହୁଛି ନା ଏସ୍ପି ସତ କହୁଛନ୍ତି, ୟାର ଗୋଟେ ଏଣ୍ଡିଂ ଆମେ କେମିତି ପହଞ୍ଚି ପାରିବା?
It is only the circumstantial and direct evidence ଯୋଉଟା କି ପୋଲିସ କଣ୍ଡକ୍ଟ କରୁଛି ଆଉ ପୋଲିସ ଯାହା ରେକର୍ଡରେ ମେଣ୍ଟେନ୍ କରୁଛି, ସେଇଟା ହିଁ ରେକର୍ଡ ଯାହା କରିବ, and most importantly statement of the witnesses. ଯଦି ୱିଟନେସ୍ ଷ୍ଟେଟମେଣ୍ଟ ୟା କୌଣସି ମେଟେରିଆଲ ଯୋଉଟା କଲେକ୍ଟ କରାଯାଇଛି, ଯଦି ବି ଇନକେସ୍ ବି ଧର କୋଉଠି ନା କୋଉଠି ଲ୍ୟାକ୍ ରହୁଛି, କିନ୍ତୁ ଯଦି କୋର୍ଟ ଦେଖୁଛି କି ୱିଟନେସ୍ର ତାର କଥାବାର୍ତ୍ତା is completely ମାନେ ଜେନୁଇନ୍, ସତ କହୁଛି, then and then there is something that କି court must look into and court ଚାହିଁଲେ ବି ଏ ବାବଦରେ ଫର୍ଦର ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦେଇପାରିବ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପନ ମିଶ୍ର ବାବୁ, ଆପଣ ଏତେ ସାରା ଇନଫର୍ମେସନ ଦେଲେ, ଯାହାକି ଭିଉଅର୍ସ ମାନେ ଦେଖିଲେ ଜାଣିପାରିବେ ଯେ ଏଇ ଘଟଣାର କେବେ ୟାର ନିର୍ଯାସ ବାହାରି ପାରିବ, ଯାହା ଉପରେ ସାରା ଓଡ଼ିଶା।
ବୁଲେଇ ବୁଲେଇ ପୁରା କ୍ୱେଶ୍ଚନ କଲେ ଆପଣ ପୁରା।
ଧନ୍ୟବାଦ। ଗୋଟେ ନିର୍ଯାସରେ ଲୋକ ପହଞ୍ଚିବେ ଯେ ଆକ୍ଚୁଆଲି ଯାହା ସନ୍ଦୀପନ କହିଲେ କି ଆରୋପ ପ୍ରତ୍ୟାରୋପର କଥା ନେଇ, ଯାହା ପରିବାରର ଲୋକ ଯାଇଛନ୍ତି ସେ କଷ୍ଟରେ ଅଛନ୍ତି, ତାଙ୍କୁ କିଭଳି ନ୍ୟାୟ ମିଳିବ, ପୋଲିସ କେତେ ମନୋବଳ ନେଇ କାମ କରିଛି, ତାହା କୋର୍ଟରେ ହିଁ ସ୍ଥିର ହେବ।
It's a challenging.
ଆଉ ଯେଉଁମାନେ ଏଇ ଘଟଣା ପଛରେ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ କେମିତି କଡ଼ାରୁ କଡ଼ା ଶାସ୍ତି ମିଳିବ, ତାକୁ ନେଇ ରାଜ୍ୟ ସାରା ଆଇନଜୀବୀମାନଙ୍କର ନଜର ମଧ୍ୟ ରହିଛି। ତେବେ ଏଇ ଘଟଣା ଉପରେ ପରବର୍ତ୍ତୀ ଯେତେବେଳେ କୋର୍ଟରେ ସମସ୍ତ ତଥ୍ୟ ପ୍ରମାଣ ରଖାହେବ, ବିଚାର ହେବ, କିଏ କହୁଛି ସତ, କିଏ କହୁଛି ମିଛ, ତା ଉପରୁ ପର୍ଦ୍ଦା ହଟିବ। କିନ୍ତୁ ଯେଉଁ ଆଇନଜୀବୀମାନେ ଦାବି ରଖିଛନ୍ତି, ଯେତେ କଷ୍ଟ ହେଉନା କାହିଁକି ଏଇ ଘଟଣାରେ ସମ୍ପୃକ୍ତ ଯେଉଁମାନେ ଅଭିଯୁକ୍ତ ଯେତେ ପ୍ରଭାବଶାଳୀ ହୁଅନ୍ତୁ ପଛେ, ସେମାନେ ଆଇନର ଆଖିରୁ ଖସି ଯାଆନ୍ତୁ ନାହିଁ। ତେବେ ଆଶା କରିବା ଡେରି ହେବ, ବିଳମ୍ବ ହେବ, ପରିବାରକୁ ନ୍ୟାୟ ନିଶ୍ଚିନ୍ତ ମିଳିବ। ଧନ୍ୟବାଦ।